ଏଇଟା ଡିଜେଲ ଅଛି, ଅଟୋ ଡିଜେଲ, ମ୍ୟାନୁଆଲ, ସନରୁଫ୍। ଏଇଟା ଅଛି 2021ର ଗାଡ଼ି, ଫାର୍ଷ୍ଟ ଓନର। ଗାଡ଼ି ଚାଲିଛି 30,000, petrol automatic, 4x4, Sigma 4।
Sigma 4।
ହଁ, ଫାର୍ଷ୍ଟ ଓନର ଗାଡ଼ି ଅଛି, 2020। ହଁ, 2019ର ଫାର୍ଷ୍ଟ ଓନର, ଡିଜେଲ।
ଏ 9 ସିଟରଟା ଭାଇ କେବେ ଥିଲା?
ଏଇଟା 2019ର ଅଛି ଭାଇ, 2019ର ଡିଜେଲ SB ମଡେଲଟା।
ଏଇଟା ବି 18, ZX automatic. Rate କେତେ ଅଛି?
ଏଇଟା ବି ଅଛି, 3.80 ଅଛି, ଅନ୍ ଟେବଲ୍ ନେଗୋସିଏବଲ୍। ଏଇଟା ଅଛି 2017 VDI ଡିଜେଲଟା। ଏଇଟା 3.5 ଅଛି, ଅନ୍ ଟେବଲ୍ ନେଗୋସିଏବଲ୍ ହେବ। S11 ଅଛି। ଏଇଟା ହେଉଛି VXI, 2018, 2019ର। VXI automatic.
VXI automatic.
ଅଟୋମେଟିକଟା ଅଛି।
ନମସ୍କାର ଫ୍ରେଣ୍ଡସ୍, ମୁଁ ଲିବୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ନ୍ୟୁଜ୍କୁ। ଆଜି ଆସିକି ପହଞ୍ଚି ଯାଇଛୁ ଭୁବନେଶ୍ୱର ମୋଟର୍ସରେ, ନୂଆ ସୋରୁମ୍ରେ। ଆପଣ ୟୁଜ୍ଡ ଗାଡ଼ି ଦେଖିପାରିବେ, ରେଟ୍ କେମିତି କ'ଣ ରହୁଛି। ରାଜା ଭାଇ ଅଛନ୍ତି, ସବୁ ଡିଟେଲ୍ସ କହିବେ। ଭୁବନେଶ୍ୱର ମୋଟରଟା ଭୁବନେଶ୍ୱର ଭିତରେ ଯାଉଛି କି ନାହିଁ, କେଉଁଠି ଅଛି ସେଇଟା ବି ଜାଣିବା। ଆଉ ରାଜା ଭାଇ ଅଛନ୍ତି। ରାଜା ଭାଇ, ନମସ୍କାର।
ନମସ୍କାର ଭାଇ।
କେମିତି କ'ଣ ଚାଲିଛି ଭାଇ ଏଠି? ଭାଇ, କେତେ ଦିନ ହେଲା ସୋରୁମ୍ ଏଇ ଜାଗାରେ?
ଏଇଟା ହେଇଗଲା 6 ମାସ, 6 ମାସ ହେଇଗଲାଣି।
6 ମାସ ହେଇଗଲା।
ଆଜ୍ଞା।
କେମିତି କ'ଣ ରହିଛି ରେସ୍ପନ୍ସ ଲୋକଙ୍କର?
ଭଲ ଅଛି।
ଭଲ ଅଛି।
ଆଜ୍ଞା।
ଲାଟେଷ୍ଟ କଲେକ୍ସନ୍ ବି ଦେଖିପାରିବେ, ଫର୍ଚୁନର, କ୍ୟାରେନ୍ସ ବି ଆପଣ ଅଛି, ଥାର୍ ବି ଅଛି। ନୂଆ ନୂଆ କଲେକ୍ସନ୍ ସାଙ୍ଗକୁ ବୋଲେରୋ କଲେକ୍ସନ୍, ଡିଜାୟାର।
ବୋଲେରୋ ପାଖାପାଖି 10ଟା ଖଣ୍ଡେ ଅଛି।
10ଟା ପାଖାପାଖି।
ଆଜ୍ଞା।
9 ସିଟର?
9 ସିଟର।
ଆଉ ଜାଗାଟା ଜାଣିତ ଭାଇ, ଜାଗାଟା କୋଉଠି ଅଛି, ଲୋକମାନେ ଆସିବେ?
ଜାଗାଟା ହେଉଛି ଆପଣଙ୍କର ପାହାଡ଼ ଜିପ୍ ସୋରୁମ୍ ସାମ୍ନାରେ। ଆପଣ ଅଡି ସୋରୁମ୍ ଆଗକୁ, ମାନେ ଆପଣ ଯଦି କଟକକୁ ଆସିବେ, ଅଡି ସୋରୁମ୍ ପରେ ପଡ଼ିବ, ଆଉ ଭୁବନେଶ୍ୱରକୁ ଆସିଲେ, ମାନେ ରସୁଲଗଡ଼ ପଟୁ ଆସିଲେ ଅଡି ସୋରୁମ୍ ପୂର୍ବରୁ ପଡ଼ିବ।
ଜିପ୍ ସୋରୁମ୍ ସାମ୍ନାରେ, SBI bank.
SBI training centre ତଳେ।
ତଳେ ଅଛି। ଆପଣ ପାଇବାକୁ ଅସୁବିଧା, ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଦେଉଛି ଯେ ଆପଣ କଲ୍ କରିକି ଆସିପାରିବେ, ଆସିକି ପହଞ୍ଚି ପାରିବେ। ଭାଇ, ରବିବାର ଖୋଲା ରହୁଛି?
ହଁ, ସଣ୍ଡେ ବି ଖୋଲା ରହୁଛି।
କେତେଟାରୁ କେତେଟା ଖୋଲା ରହୁଛି?
ଆମର ସକାଳ 10ଟାରୁ ସନ୍ଧ୍ୟା 6 ଯାଏ।
ଆଉ ଭିଉଅର୍ସ ମାନେ ଆସିଲେ ଟେଷ୍ଟ ଡ୍ରାଇଭ୍ ପାଇଁ ଦେବେ ନା ନାହିଁ?
ସବୁ ଟେଷ୍ଟ ଡ୍ରାଇଭ୍ ଫେଷ୍ଟ ଡ୍ରାଇଭ୍ ସବୁ ଦେବୁ।
କିନ୍ତୁ ଲାଇସେନ୍ସ ଆଣିବାକୁ ପଡ଼ିବ, ସନ୍ଧ୍ୟା ପୂର୍ବରୁ ଟିକେ ଆସିକି ପହଞ୍ଚିବାକୁ ପଡ଼ିବ, ଗାଡ଼ି ଦେଖିବା ପୂର୍ବରୁ। ଆଗକୁ ଯଦି ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ୟୁଜ୍ଡ ଗାଡ଼ିର, ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ଦେଇ ଚ୍ୟାନେଲକୁ ଫଲୋ କରିପାରିବେ। ଆଉ ଯଦି ମନରେ କିଛି ଡାଉଟ୍ ରହୁଛି, ଚ୍ୟାନେଲ୍ ନମ୍ବର ତଳେ ଆସିଛି, ଆମ ସାଙ୍ଗେ ଡାଇରେକ୍ଟଲି କଥା ହେଇପାରିବେ। ଫାଷ୍ଟ ଗାଡ଼ି ଏଠି ଆପଣ ଦେଖିପାରୁଥିବେ, white colour Honda city, fourth generation ଅଛି। ଏଇଟା ଆମର ସନରୁଫ୍ ନାହିଁ, ଭି ମଡେଲ ଅଛି ନା କ'ଣ ଅଛି ଏଇଟା?
ଏଇଟା ଆକ୍ଚୁଆଲି 2019ର ଡିଜେଲ SB ମଡେଲଟା। ଏଥିରେ ଡାଇମଣ୍ଡ କଟ୍ ଆଲୟ ଆସିବ, ବଟ୍ ସନରୁଫ୍ ଆସିବନି।
ଆଜ୍ଞା, ଆଉ ଆମର ରନିଂ କେତେ ହେଇଥିଲା ଭାଇ?
ରନିଂ 54,000 ଚାଲିଛି।
ଫାଷ୍ଟ ଓନର ଥିଲା?
ଫାର୍ଷ୍ଟ ଓନର ଗାଡ଼ି, ଇନ୍ସୁରାନ୍ସ ଅପଡେଟ୍ ଅଛି।
ଡିଜେଲ ମାନୁଆଲ ଅଛି?
Diesel manual.
Mileage କେତେ ହେଉଛି?
ମାଇଲେଜ ଆଗ ପାଖାପାଖି ସେଇ 20 ଭଳିଆ ଆସିବ।
20 ଆସିବ ନା? ଇନ୍ସୁରାନ୍ସ ଥିଲା?
ଇନ୍ସୁରାନ୍ସ କରିକି ଦେବେ।
ଇଞ୍ଜିନ୍ ହାଲତ କେମିତି ଅଛି?
ବଢ଼ିଆ ଅଛି।
ଭଲ ଅଛି।
Excellent condition.
ଏଠୁ ଯାଇକି ପୁଣି ଗ୍ୟାରେଜ ଯିବାକୁ ପଡ଼ିବ ତ?
ନାଇଁ, ଏଇଠୁ ନେଇକି ଚଲେଇବେ, କିଛି ଗ୍ୟାରେଜ ଯିବାକୁ ପଡ଼ିବନି।
ମେକାନିକ ଆଲାଉ ଅଛି, ମେକାନିକ ସାଙ୍ଗରେ ଆଜ୍ଞା।
ଆପଣ ମେକାନିକ ନେଇକି ଆସନ୍ତୁ, ଏଇଠି ଟେଷ୍ଟ ଡ୍ରାଇଭ୍ କରନ୍ତୁ, ତାପରେ ନିଅନ୍ତୁ।
କିଛି ସମୟ ନିଅନ୍ତୁ, ଆଉ ତାଙ୍କୁ ବି, ଭାଇଙ୍କୁ ବି ସାଙ୍ଗରେ ନେଇକି ଯାଆନ୍ତୁ କି ତାଙ୍କ ପିଲା ଯେଉଁମାନେ ଅଛନ୍ତି।
ହଁ, ଆମେ ପିଲା ପଠେଇଦେବୁ।
ଟେଷ୍ଟ ଡ୍ରାଇଭ୍ କେତେ କିଲୋମିଟର ଦିଆଯାଉଛି?
ଯାହା ବି ହେଲେ 4-5 କିଲୋମିଟର।
ପିଲାଙ୍କୁ ସାଙ୍ଗରେ ବସେଇ ନେଇଯାଆନ୍ତୁ, ସେ ବାଟ ବି କହିଦେବେ, ସବୁ ଜିନିଷ ଦେଖନ୍ତୁ। ଆଉ ଆମର ରେଟ୍?
ଆପଣ ମେକାନିକ ଧରିକି ଆସନ୍ତୁ, ଆସିକି ଚେକ୍ କରି ନିଅନ୍ତୁ।
ଆଉ ଏସି କଣ୍ଡିସନ କେମିତି ଅଛି?
ବଢ଼ିଆ ଅଛି।
ରେଟ୍ କେତେ?
ଏଇଟା ଆମେ ରଖିଛୁ 8.60, ଅନ୍ ଟେବଲ୍ ନେଗୋସିଏବଲ୍ ହେବ।
8.60?
ଆଜ୍ଞା।
ତାପରେ ନେଗୋସିଏସନ୍ ଅଛି। 19ର ଡିଜେଲ SB model.
ହଁ, ଡିଜେଲ SB।
Funding କେତେ ହେବ ଭାଇ?
ଫଣ୍ଡିଂ ପାଖାପାଖି 6 ଲକ୍ଷ, 6.5 ଲକ୍ଷ ଭଳିଆ ହେଇଯିବ।
6, 6.5 ହେଇଯିବ?
ହଁ।
କେତେ ବର୍ଷ ପାଇଁ ହେବ?
5 ବର୍ଷ ପାଇଁ ହେବ।
5 ବର୍ଷ ପାଇଁ।
19 ଗାଡ଼ି ଅଛି, 5 ବର୍ଷ ପାଇଁ ହେଇଯିବ।
ଆଉ ପଛରେ ଇନୋଭା କ୍ରିଷ୍ଟା ବି ଦେଖିବା। ଆଉ ଗୋଟେ କଥା କୁହନ୍ତୁ ଭାଇ, ଓନରସିପ୍ କେତେ ଦିନରେ କରିଦେଉଛନ୍ତି?
ଓନରସିପ୍ ପାଇଁ ଭାଇ ଆମେ 7 ଡେଜ୍ ଟାଇମ୍ ନେଉଛୁ।
7 ଦିନ ଭିତରେ?
ଆଜ୍ଞା।
ୱାର୍କିଂ ଡେ ଭିତରେ ନାଇଁ?
ୱାର୍କିଂ 7 ଡେଜ୍।
ଆଉ ଆପଣଙ୍କର ଫାଇନାନ୍ସ ପ୍ରୋସେସଟା ଭାଇ କେତେ ଦିନ ଲାଗୁଛି?
ଫାଇନାନ୍ସ ପ୍ରୋସେସଟା ଆପଣଙ୍କୁ ଯାହା ବି ହେଲେ 4 ଟୁ 5 ଡେଜ୍ ଲାଗୁଛି।
4ରୁ 5 ଦିନ, ଗୋଟେ ୱିକ୍ ଧରିକି ଚାଲନ୍ତୁ। ଇନୋଭା କ୍ରିଷ୍ଟା ପୁରା ଡିପ୍ ଗ୍ରେ କଲର୍ରେ ଅଛି, ଷ୍ଟେପ୍ ରାଇଜର ବି ଲାଗିଯାଇଛି ଆମର ଅଛି। ଏଇଟା 8 ସିଟର ଅଛି ନାଇଁ କି?
ଆଜ୍ଞା, 8 ସିଟର ଭି ମଡେଲ ଅଛି।
2.4 ଭି।
ହଁ, 2018 ମଡେଲ ଅଛି, ଭି ମଡେଲ। ଆଉ ଗାଡ଼ି ଚାଲିଛି 92,000, ଅନ୍ ସର୍ଭିସ୍ ରେକର୍ଡ।
କ୍ରିଷ୍ଟା ମଡେଲ ଗୁଡ଼ା 18 ମଡେଲ, ମାଇଲେଜ କେତେ?
ଏଇଟା 8 ସିଟରଟା ଅଛି।
ମାଇଲେଜ କେତେ ଆସିବ?
ହେଲେ ଯାହା ବି ହେଲେ ସେଇ 14 ଭଳିଆ ଆସିବ, 13-14।
ଆଉ ସସ୍ପେନ୍ସନ୍ ହେରିକା ଭଲ ଅଛି?
ସବୁ ବଢ଼ିଆ ଅଛି ଗାଡ଼ି, ୱିଥ୍ ସର୍ଭିସ୍ ରେକର୍ଡ। ଆପଣ ଚେକ୍ କରିବେ, ତାପରେ ଗାଡ଼ି ନେବେ। ଭି ମଡେଲଟା 8 ସିଟର।
2.4 ଭି ଅଛି ନାଇଁ କି? ଚାଲିଥିଲା କେତେ?
ଏ ଗାଡ଼ି ଚାଲିଛି 92,000।
92,000, 18, 92,000।
ଆଜ୍ଞା, with service records.
Insurance ହେରିକା ଅଛି?
ଫାର୍ଷ୍ଟ ଓନର ଗାଡ଼ି ଅଛି, ଇନ୍ସୁରାନ୍ସ ଅପଡେଟ୍ ଅଛି।
ପ୍ରାଇଭେଟ୍ ଅଛି?
ପ୍ରାଇଭେଟ୍ ନମ୍ବର ଗାଡ଼ି।
ଇଏ ପ୍ରାଇସିଂ କେତେ ଅଛି?
ଆମେ ୟାକୁ ରଖୁଛୁ 15.80, ଅନ୍ ଟେବଲ୍ ନେଗୋସିଏବଲ୍ ଅଛି।
15.80, 18ର 2.4 ଭି।
ଭି।
ଫଣ୍ଡିଂ କେତେ ହେବ ଭାଇ?
ଫଣ୍ଡିଂ ପାଖାପାଖି 10 ଲକ୍ଷ ଭଳିଆ ହେଇଯିବ, 10ରୁ 12, 10ରୁ 11 ଭଳିଆ ହେଇଯିବ, 10 11 ଭଳିଆ ହେଇଯିବ।
ଆଉ କିଛି ଖର୍ଚ୍ଚ ଅଛି ଗାଡ଼ିରେ?
କିଛି ଖର୍ଚ୍ଚ ନାହିଁ, ନେବେ ଚଲେଇବେ।
ଆଉ ଗୋଟେ ଜିନିଷ ଦେଖନ୍ତୁ, ଏଠି ଆପଣଙ୍କର ଯଦି କ୍ରିଷ୍ଟା ଖୋଜରେ ଅଛନ୍ତି, 18 2.4 ଭି ଅଛି। ଆଉ ଆସିକି ଗୋଟେ ଥର ଚଲାନ୍ତୁ। ଗାଡ଼ି ଗୁଡ଼ା ଭିତରେ ରହୁଛି। ଆପଣ ଆସିକି ଟେଷ୍ଟ ଡ୍ରାଇଭ୍ ପାଇଁ ଯଦି ଚାହୁଁଛନ୍ତି, ଟିକେ ସମୟ ଦେବାକୁ ପଡ଼ିବ, ସେ ଗାଡ଼ି ବି ବାହାର କରିଦେବେ।
ବାହାର କରିକି ଟେଷ୍ଟ ଡ୍ରାଇଭ୍ ଦେଇଦେବୁ।
କ୍ରିଷ୍ଟା ପାଖରେ ଆପଣ ଦେଖିପାରୁଥିବେ, କପର କଲରରେ i20 active ଅଛି। i20 ଆକ୍ଟିଭଟା ପେଟ୍ରୋଲ ନା ଡିଜେଲ ଅଛି?
i20 ଆକ୍ଟିଭଟା ହେଉଛି ପେଟ୍ରୋଲ, SX ମଡେଲଟା, 2018 ଅଛି। ଆଉ ଗାଡ଼ି ଚାଲିଛି 50,000, ଫାର୍ଷ୍ଟ ଓନର ଗାଡ଼ି ଅଛି, ପେପର ଅପଡେଟ୍ ଅଛି। ଆମେ ୟାକୁ ଫାଇନାଲ ଆମେ ଆସ୍କିଂ ପ୍ରାଇସ୍ ରଖୁଛୁ 5.60, ଅନ୍ ଟେବୁଲ୍ ନେଗୋସିଏବଲ୍ କରି ଦେଇଦେବୁ।
5.60, ନେଗୋସିଏସନ୍ ହେଇଯିବ। ପେଟ୍ରୋଲ ମାଇଲେଜ କେତେ ଯାଉଛି?
ପେଟ୍ରୋଲ ଯାହା ବି ହେଲେ ସେଇ 14 ଆସିବ ଭାଇ।
14?
14 15 ଆସିବ, ହଁ।
ଆଉ ଇନ୍ସୁରାନ୍ସ ଥିଲା ଭାଇ?
ଇନ୍ସୁରାନ୍ସ କରିକି ଦେବେ।
ଗାଡ଼ି ହାଲତ କେମିତି ଅଛି?
ଗାଡ଼ି ବଢ଼ିଆ ଅଛି। ଆକ୍ଚୁଆଲି ରୋଡ଼ ସାଇଡ଼୍ ହେଉଛି ତ ଡଷ୍ଟ ଫଷ୍ଟ ହେଇଯାଏ, ନହେଲେ ଗାଡ଼ି ଆମେ ଦେଲାବେଳେ ଆପଣଙ୍କୁ ସର୍ଭିସିଂ ପଲିସ୍ କରିକି ଦେବୁ।
ଆଉ କ୍ୟାସ୍ରେ ଗଲେ କେତେ ସମୟ ଲାଗିବ ଏଠୁ ଗାଡ଼ି ଛାଡ଼ିବାକୁ?
କ୍ୟାସ୍ ଯାହା ବି ହେଲେ ଘଣ୍ଟାଟା ଲାଗିବ ଭାଇ, ହଁ।
ଧୁଆ ଧୁଇ ପଲିସ୍?
ଧୁଆ ଧୁଇ ପଲିସ୍।
ପେପର କାମ?
ଆଜ୍ଞା, ପେପର ଯଦି ଆମେ କଟକ ଭୁବନେଶ୍ୱର ରହିଲେ, କଟକ ଭୁବନେଶ୍ୱର ରେଜିଷ୍ଟ୍ରେସନ ନମ୍ବର ରହିଲେ ଆମେ ସେମ୍ ଡେ ବି ଓନରସିପ୍ କରିଦେଉଛୁ।
ହେଇଛି କାହାର?
ହଁ, ହେଉଛି।
ଏଇଟା ଭାଇ ରେଟ୍ଟା ଆଉଥରେ କହିଦିଅନ୍ତୁ, i20 ଆକ୍ଟିଭଟା।
i20 ଆକ୍ଟିଭଟା ହେଉଛି 2018 SX model, petrol, ଗାଡ଼ି ଚାଲିଛି 50,000।
ରେଟ୍?
ଆମେ ୟାକୁ ରଖିଛୁ 5.60, ଅନ୍ ଟେବୁଲ୍ ନେଗୋସିଏବଲ୍ ହେବ।
ଆଉ କେତେ ବର୍ଷ ପାଇଁ ଫଣ୍ଡିଂ ହେବ?
ଏଇଟା ଫଣ୍ଡିଂ ହେଇଯିବ, ଯାହା ବି ହେଲେ 4 ବର୍ଷ ଯାଏଁ ହେଇଯିବ।
ଡିପି ସେ ଲକ୍ଷେ ଖଣ୍ଡେ?
ଲକ୍ଷେରୁ 1.5 ଲକ୍ଷ ଟଙ୍କା ଦେଲେ ହେଇଯିବ।
ତା ଏପଟ ସାଇଡ଼୍ରେ ଦେଖିପାରୁଥିବେ, ମେରୁନ୍ କଲର୍ରେ ଅଛି ଆମର ଏର୍ଟିଗା, ନୂଆ ଜେନେରେସନ୍ ଏର୍ଟିଗା। ଆଉ ଆପଣଙ୍କ 7 ସିଟର VXI ନା କ'ଣ ଅଛି?
ଏଇଟା ହେଉଛି VXI, 2018, 2019ର। VXI automatic.
VXI automatic.
ଅଟୋମେଟିକ୍ଟା ଅଛି।
19ର ଅଟୋମେଟିକ୍ କେତେ ଚାଲିଥିଲା?
ଏଇଟା 60,000 ଚାଲିଛି।
60 ଚାଲିଛି।
ହଁ, ଫାର୍ଷ୍ଟ ଓନର ଗାଡ଼ି ଅଛି।
ଏଇଟା ବଡ଼ ଗାଡ଼ି ଅଟୋମେଟିକ୍ ମାଇଲେଜ କେତେ ଅଛି?
ଅଟୋମେଟିକ୍ ମାଇଲେଜ ଯାହା ବି ହେଲେ ସେଟା ସେଇ 13 ଭଳିଆ ଆସିବ, 13 14।
12। ଇନ୍ସୁରାନ୍ସ ଥିଲା?
ଇନ୍ସୁରାନ୍ସ ସବୁ ଅପଡେଟ୍ ଅଛି।
ଅଟୋମେଟିକ୍ଟା କେତେ ଟଙ୍କା ରେଟ୍ ଅଛି ଭାଇ?
ଏଇଟା 8.80 ଅଛି, ଅନ୍ ଟେବଲ୍ ନେଗୋସିଏବଲ୍ ଅଛି ଆଉ।
8.80, ଫାଷ୍ଟ ଓନର ଅଛି?
ଫାର୍ଷ୍ଟ ଓନର ଗାଡ଼ି।
ଆଉ ଡିପି କେତେ ଲାଗିବ ଭାଇ?
ଡିପି ଯାହା ବି ହେଲେ ଏ ଗାଡ଼ିରେ ଆପଣ ଦୁଇ ଭଳିଆ ଦେବାକୁ ପଡ଼ିବ।
ଦୁଇ ଲାଗିବ ନାଇଁ କି?
ଆଜ୍ଞା।
ଆଉ କେତେ, 4 ବର୍ଷ ଖଣ୍ଡେ ହେବ?
ହଁ, 4 ବର୍ଷ ହେଇଯିବ।
ଏର୍ଟିଗା ସାମ୍ନାରେ ମାରୁତି ଆଉ ଗୋଟେ ଦେଖିପାରୁଥିବେ, ହ୍ୱାଇଟ୍ କଲର୍ର ସୁଇଫ୍ଟ ଅଛି। ଏଇଟା VX ଅଛି ନା କ'ଣ ଅଛି?
ହଁ, ଏଇଟା VXI ଅଛି, 2018, ସେକେଣ୍ଡ ଓନର।
Second owner.
ହଁ, 2018, ସେକେଣ୍ଡ ଓନର, ପେଟ୍ରୋଲ।
ରନିଂ କେତେ ହେଇଛି?
ରନିଂ ଏଇଟା ହେଇଛି ସେଇ 43,000 ଭଳିଆ ହେଇଛି।
43,000?
ଆଜ୍ଞା।
ମାଇଲେଜ?
ମାଇଲେଜ ୟାର ସେଇ ପାଖାପାଖି 17 18 ଭଳିଆ ଆସିବ।
ଆଉ ରେଟ୍ କେତେ ଅଛି?
ରେଟ୍ ଆମେ ୟାର ରଖୁଛୁ 5.30, ଅନ୍ ଟେବଲ୍ ନେଗୋସିଏବଲ୍।
ଇଲେକ୍ଟ୍ରିକାଲ ସବୁ ଠିକ୍ଠାକ୍?
ସବୁ ବଢ଼ିଆ ଅଛି।
Power window ହେରିକା?
ପୁରା ସବୁ ଓକେ, ପ୍ରପର କାମ ଦେଉଛୁ ସବୁ।
ଇଞ୍ଜିନ୍ ଅଏଲ୍ ଭାଇ କଥା କହିବା, ଗାଡ଼ି ଯେତିକି ଥୁଆ ହେଇଛି, ଯିଏ ଭିଉର୍ସ ଆସିକି ବୋଲେରୋ ନିଅନ୍ତୁ କି ସେଲେରିଓ ନିଅନ୍ତୁ କି ଆମର ସୁଇଫ୍ଟ ନିଅନ୍ତୁ କି କ୍ରିଷ୍ଟା ନିଅନ୍ତୁ, ଇଞ୍ଜିନ୍ ଅଏଲ୍ ସେମାନେ ଚେଞ୍ଜ କରିବେ ନା ଆପଣ ଚେଞ୍ଜ କରିବେ?
ନାଇଁ, ସେମାନେ କରିବେ। ଯେହେତୁ ଆମେ ରେଟ୍ ପୁରା ଏକଦମ ଜେନ୍ୟୁନ୍ ନେଉଛୁ, ଆଉ ସେମାନେ କରିବେ, ଓନରସିପ୍ ବି ସେମାନେ କରିବେ।
ଡେଲିଭରି ଦିନ ଚେଞ୍ଜ କରେଇ ନେଇଯାଆନ୍ତୁ, ବେଶୀ ଭଲ ରହିବ। ରେଟ୍ଟା ଏଇଟା ଭାଇ ଆଉଥରେ କହିଦିଅନ୍ତୁ, VX ଏଇଟା କେତେ ଅଛି?
ଏଇଟା 2018 ଗାଡ଼ି, ଫାର୍ଷ୍ଟ ଓନର, ସେକେଣ୍ଡ ଓନର ଗାଡ଼ି ଅଛି, 43,000 ଚାଲିଛି। ୟାକୁ ଆମେ 5.30 ରଖିଛୁ।
5.30, ସେକେଣ୍ଡ ଓନର ଅଛି, ତାପରେ ନେଗୋସିଏସନ୍?
ନେଗୋସିଏସନ୍ ଅଛି।
On the table.
Slight negotiation.
ଆଉ ଆପଣ ଡାଇରେକ୍ଟ ଆପଣ ଯଦି ଫୋନ୍ରେ ନେଗୋସିଏସନ୍ କରନ୍ତୁ ନା, ଆସିକି ଚଲେଇ ସାରିଲା ପରେ ନେଗୋସିଏସନ୍ କରନ୍ତୁ, ବେଶୀ ଭଲ ରହିବ।
Better ରହିବ।
ଆଉ ଗୋଟେ କଥା କୁହନ୍ତୁ ଭାଇ, ଆମର ଡେଲିଭରି ଦିନ କ'ଣ କ'ଣ କରୁଛନ୍ତି ଗାଡ଼ିରେ ସବୁ?
ପଲିସ୍, ସର୍ଭିସିଂ, ପଲିସ୍ କରିକି ଆମେ ଗାଡ଼ି ଦେବୁ ଆଜ୍ଞା।
ଆଉ ଆପଣଙ୍କର ଫାଇନାନ୍ସଟା ବି ଦେଖନ୍ତୁ।
ଫାଇନାନ୍ସଟା 3 ଟୁ 4 ଡେଜ୍ ଭିତରେ ହେଇଯାଉଛି।
ହେଇଯାଉଛି?
ଆଜ୍ଞା।
Interest
ଯଦି ପ୍ରୋଫାଇଲ୍ ଭଲ ରହିଲା, 2 ଡେଜ୍ରେ ବି ହେଇଯିବ।
ଇଣ୍ଟରେଷ୍ଟ ରେଟ୍ ଭାଇ କେତେ କ'ଣ ଆଉଛି?
ସେଇଟା ଫାଇନାନ୍ସ ବାଲା ହିଁ କହିବେ। ସବୁଠୁ ଯୋଉଟା ବେଷ୍ଟ ହେବ କଷ୍ଟମର ପାଇଁ, ଆମେ ସେଇ ଇଣ୍ଟରେଷ୍ଟରେ ଇଏ କରିଦେଉଛୁ।
ଆଉ ଯଦି ଫାଇନାନ୍ସ ହେବାର ଅସୁବିଧା ହେଉଛି, ଟିକେ ଡିପି ଅଧିକ ଦେଇଦିଅନ୍ତୁ, ଫାଇନାନ୍ସ ଆରାମସେ।
ଆରାମସେ।
9 ସିଟର ବୋଲେରୋ ଏଇଠୁ ଷ୍ଟାର୍ଟ ହେଲା ଆମର, OD 19 M 1974 number ଅଛି, ସିଲଭର କଲର୍ରେ ଅଛି। କେଉଁଟା ଗାଡ଼ି ଅଛି ଏଇଟା?
ଏଇଟା 2018 ଗାଡ଼ି ଅଛି, ଅନୁଗୁଳ ରେଜିଷ୍ଟ୍ରେସନ ଗାଡ଼ି ଅଛି, ଫାର୍ଷ୍ଟ ଓନର ଗାଡ଼ି ଅଛି।
ଆଜ୍ଞା, ଆଉ ରନିଂ କେତେ ହେଇଛି?
ରନିଂ ଭାଇ ଏ ସବୁ ବୋଲେରୋ ଗାଡ଼ି ସେଇ 60 65 ଏମିତି ରନିଂ ସବୁ ହେଉଛି।
19ରେ ନା?
18 ଅଛି।
ପରମିଟ୍, ଫିଟନେସ୍ ହେରିକା?
ସବୁ ପେପର ଅପଡେଟ୍ ଅଛି।
ଏସି ଅଛି ଆଜ୍ଞା?
ସବୁ ଏସି ଫେସି ସବୁ ଅଛି।
ୱାର୍କିଂ କଣ୍ଡିସନ୍ ଅଛି?
ୱାର୍କିଂ କଣ୍ଡିସନ, ଗାଡ଼ି ଏକ୍ସେଲେଣ୍ଟ କଣ୍ଡିସନରେ ଅଛି। ଆପଣ ମେକାନିକ୍ ନେଇକି ପଳେଇ ଆସନ୍ତୁ, ବେଟର ରହିବ। ବୋଲେରୋ ଗାଡ଼ି ଯିଏ ନେଉଛନ୍ତି, ଡ୍ରାଇଭର ପ୍ରୋଫାଇଲ୍ ଆପଣ ନେଇକି ପଳେଇ ଆସନ୍ତୁ, ଆରାମସେ ଚଲେଇକି ତାପରେ ଦେଖି ଦେଖିକି ନିଅନ୍ତୁ।
ଫାଷ୍ଟ ଓନର ନାଇଁ?
ଫାର୍ଷ୍ଟ ଓନର ଗାଡ଼ି।
ତାର ରେଟ୍ କେତେ ଆସିବ?
ୟା ରେଟ୍ ଆମେ ରଖିଛୁ 8.5, ଅନ୍ ଟେବୁଲ୍ ନେଗୋସିଏବଲ୍ ଅଛି ଆଉ।
ନେଗୋସିଏସନ୍ ଭାଇ କେତେ ଖଣ୍ଡେ ହେବ ତଥାପି?
ବୋଲେରୋ ଗାଡ଼ି ତ ଏବେ ଡିମାଣ୍ଡ ଗାଡ଼ି, ଆପଣ ବି ଜାଣିଛନ୍ତି।
Nine
ଯାହା ବି ହେଲେ ଆମେ ଯୋଉଟା ବେଷ୍ଟ ହେବ କଷ୍ଟମର ପାଇଁ ସେଇଟା କରିଦେବା।
18ର 8.5 ଅଛି।
ହଁ, 18 ସାଢ଼େ।
ଡିପି କେତେ ଲାଗିବ ଭାଇ?
ଡିପି ଯାହା ବି ହେଲେ ଅଢ଼େଇ ଭଳିଆ ଦେବାକୁ ପଡ଼ିବ ଭାଇ।
ଅଢ଼େଇ।
ବୋଲେରୋ ଗାଡ଼ି ଏତେ ଫଣ୍ଡିଂ ହୁଏନି ତ।
9 ସିଟରଟା ଟିକେ କମ୍ ଫଣ୍ଡିଂ ହେଉଛି?
କମ୍ ଫଣ୍ଡିଂ ହେଉଛି।
ଅଢ଼େଇ ଦେବା ପରେ 4 ବର୍ଷ ଖଣ୍ଡେ ହେବ?
ହଁ, 4 ବର୍ଷ ହେଇଯିବ।
ବଡି ଫଡି କୋଉଠି ଖାଇଛି?
ନାଇଁ, କିଛି ଖାଇନି, କିଛି ଖାଇନି। ଯଦି ସେମିତି ଲାଗିବ, ଆମେ କରିକି ଦେବୁ, ଆପଣ ଟେନସନ୍ ହେବାର ନାହିଁ।
ଆଉ ଗୋଟେ ଅଛି 9 ସିଟର ବୋଲେରୋ ପ୍ଲସ୍।
ଏଇଟା ଅଛି 2017 ଗାଡ଼ି ଅଛି। 17 ଗାଡ଼ି, ଏଇଟା ତାଲଚେର ନମ୍ବର ରେଜିଷ୍ଟ୍ରେସନ ଅଛି। ଫାର୍ଷ୍ଟ ଓନର, ପେପର ଅପଡେଟ୍ ଅଛି। ତାକୁ ଆମେ 7.70 ରଖୁଛୁ, ଅନ୍ ଟେବଲ୍ ନେଗୋସିଏବଲ୍ କରି ସ୍ଲାଇଟ୍ ନେଗୋସିଏବଲ୍ ହେବ। ଏସବୁ ବୋଲେରୋ ଗାଡ଼ି ବେଶୀ ଇଏ ନାହିଁ।
7.70 ହେବ। ଆଉ ଆମର ଗାଡ଼ି ଯଦି ଅଛି ବି ଏକ୍ସଚେଞ୍ଜ ବି?
ଏକ୍ସଚେଞ୍ଜ କରିକି ଆପଣ ଗାଡ଼ି ନେଇପାରିବେ।
ସେଲ୍ ବି କରିପାରିବେ।
ସେଲ୍ କରିପାରିବେ।
ଆଉ ଆପଣ ଇଏ ବି ଫଣ୍ଡିଂ ପାଖାପାଖି ସେମ୍ ହେବ ସେଇ
ସେଇ 2ରୁ 2.5 ଭଳିଆ ଧରିକି ଚାଲନ୍ତୁ।
ପରମିଟ୍, ଫିଟନେସ୍ ସବୁ?
ସବୁ ଅପଡେଟ୍ ଅଛି।
9 ସିଟର ମାଇଲେଜ କେତେ ଆସିବ ଭାଇ?
ନାଇଁ, ସେଇଟା ମାଇଲେଜ ଭାଇ ଯାହା ବି ହେଲେ 15 15 ଭଳିଆ ଆସିବ।
ଆପଣ ତ ଭାଇ ସୋରୁମ୍ ବହୁତ ଦିନ ହେଲା କଲେଣି, ଏଠି 6 ମାସ ହବ।
ଏଠି 6 ମାସ, ସେପଟେ
ସୋରୁମ୍ ତ ବହୁତ ଦିନ ହେଲାଣି। ଆପଣ ତ ଭଲ ଜାଣିଥିବେ, ସୋରୁମ୍ ମାନେ ପ୍ରବଳ ଖୋଲିଗଲାଣି। ମାନେ ବହୁତ ସୋରୁମ୍ ଖୋଲିଗଲାଣି। ସେଠିକି ନ ଯାଇ ଲୋକ ଭୁବନେଶ୍ୱର ମୋଟରରୁ ଗାଡ଼ି ଭାଇ କାହିଁ ନେବେ?
ଶୁଣନ୍ତୁ ଭାଇ, ଯୋଉଟା ମାର୍କେଟରେ ସୋରୁମ୍ ତ ବହୁତ ଖୋଲିଯିବ, ଗାଡ଼ି ପ୍ରାଇସ୍ ଆଉ ଗାଡ଼ି କଣ୍ଡିସନ ନେଇକି ଇଏ ହୁଏ, ବୁଝିପାରିଲେ?
ୟୁଜ୍ଡ ଗାଡ଼ିର ମେନ୍ ହେଉଛି ପ୍ରାଇସିଂ।
ପ୍ରାଇସ୍ ଆଉ କଣ୍ଡିସନ। ଆପଣ କଣ୍ଡିସନ, ପ୍ରାଇସ୍ ଆଉ ଓନରସିପ୍ ଦେଉଥିବେ, ଲୋକ ଆପଣଙ୍କୁ ଗାଡ଼ି ନେଉଥିବେ, ତା ଉପରେ ଟେନସନ୍ ହେବାର ନାହିଁ।
ଆପଣ ଭାଇ ଗାଡ଼ି ଯେଉଁ ଉଠାନ୍ତି, ଗାଡ଼ି କ୍ୱାଲିଟି ଗୁଡ଼ା ସବୁ କେମିତି?
ଗାଡ଼ି କଣ୍ଡିସନ ଦେଖିକି ଭାଇ ଗାଡ଼ି ଉଠାଉଛୁ। ଆମ ଗୋଟେ ଦେଖିଦେବେ, ଗୋଟେ ଇଏ ଗାଡ଼ି ନାହିଁ, ସବୁ କଣ୍ଡିସନ ବାଲା ଗାଡ଼ି ସବୁ ଅଛି।
ଆଉ
ଆଉ ଯଦି କାମ ଥାଏ, ଆମେ ତାକୁ କରିକି ଅପଡେଟ୍ କରି ରଖୁଛୁ ସେମିତି।
ଆଉ ନେଗୋସିଏସନ୍ ବି ଅଛି। ଆସିକି ଗୋଟେ ଥର ଭିଜିଟ୍ କରନ୍ତୁ, କିଣନ୍ତୁ ନ କିଣନ୍ତୁ, ସୋରୁମ୍ରେ ଆସିକି ଦେଖନ୍ତୁ ଗାଡ଼ି କଣ୍ଡିସନ୍ ଭୁବନେଶ୍ୱର ମୋଟରରେ କେମିତି କ'ଣ ରହୁଛି, ତାପରେ ପ୍ରୋସିଡ୍ କରିବେ। ଆସିକି ଗୋଟେ ଥର ଦେଖନ୍ତୁ। ସୁଇଫ୍ଟ ଡିଜାୟାର ଦରକାର, ଡିଜେଲର ଅଛି, ହ୍ୱାଇଟ୍ କଲର୍, ପ୍ରାଇଭେଟ୍ ନମ୍ବର ବି ଅଛି, ଭୁବନେଶ୍ୱର ନମ୍ବର 0788। କେଉଁ ଭ୍ୟାରିଏଣ୍ଟ ଥିଲା ଏଇଟା ଭାଇ?
ଏଇଟା 2019ର ଅଛି, ଫାର୍ଷ୍ଟ ଓନର ଗାଡ଼ି ଅଛି।
ଫାଷ୍ଟ?
ହଁ, 2019ର ଫାର୍ଷ୍ଟ ଓନର, ଡିଜେଲ। ତାକୁ 5.90 ରଖୁଛୁ, ଅନ୍ ଟେବୁଲ୍ ନେଗୋସିଏବଲ୍ ଅଛି ଆଉ।
19ର 5.90, ନେଗୋସିଏସନ୍ ହେବ।
ଆଜ୍ଞା।
ଡିପି କେତେ ଲାଗିବ?
ଡିପି ଯାହା ବି ହେଲେ ସେଇ ଦେଢ଼ରୁ ଦୁଇ ଭିତରେ ଦେବାକୁ ହଁ, ଫାର୍ଷ୍ଟ ଓନର।
ଫାଷ୍ଟ ଓନର ଥିଲା? ରନିଂ କେତେ ହେଇଛି?
ରନିଂ ସେଇ 60 ଭଳିଆ ହେଇଛି।
22 ଖଣ୍ଡେ ଆସିବ ମାଇଲେଜ ନା କେତେ ଆସୁଛି?
ହଁ, 22 ଭଳିଆ ଆସିବ। ଡିଜେଲ ମାଇଲେଜ ଭଲ ଡିଜେଲ।
ଆଉ ଏକ୍ସିଲେଟର, କ୍ଲଚ୍ ହେରିକା?
ସବୁ ବଢ଼ିଆ ଅଛି, ଏକ୍ସଲେଣ୍ଟ, ପ୍ରପର।
ଆଉ ଗାଡ଼ି ଆପଣ ଦେଖନ୍ତୁ। ଆଉ ଡିଜେଲ ଡିଜାୟାର ଭାଇ ଗୋଟେ ଅଛି ନା ଆଉ ଅଛି?
ନାଇଁ, ଅଛି, ଡିଜାୟାର ବି ଅଛି।
ଡିଜାୟାର ବି ଅଛି, ବୋଲେରୋ ବି ଅଛି।
ଆଜ୍ଞା, ବୋଲେରୋ ପାଖାପାଖି 10ଟା ଖଣ୍ଡେ ଅଛି।
ସବୁ collection। 10ଟା ଅଛି।
ଆଜ୍ଞା, ପ୍ଲସ୍।
ଆଉ ଇଏ ଆମର 4 ବର୍ଷ ପାଖାପାଖି ଫଣ୍ଡିଂ ହେବ ବୋଧେ?
ହଁ, 4 ବର୍ଷ ଫଣ୍ଡିଂ।
ଆମର ଗୋଟେ କଥା କୁହନ୍ତୁ ଭାଇ, ଆମର ଯେଉଁ ଛୋଟ ଗାଡ଼ି ବି ଗୋଟେ ଅଛି, ଆଗକୁ ଆସ। ଛୋଟ ଗାଡ଼ି ବି ଭାଇ ଗୋଟେ ଅଛି, କେତେ ଟଙ୍କା ଗୋଟେ ଡିପିରେ ଗୋଟେ କରେଇ ପାରିବେ ଗାଡ଼ି?
ମାନେ ମିନିମମ୍?
ମିନିମମ୍।
1 ଲାଖ।
ଲକ୍ଷେ ଟଙ୍କା।
ଆଜ୍ଞା।
ଆଉ ଆମର ଯିଏ 20-25 ହଜାର ଟଙ୍କା ଇନକମ୍ କରୁଛନ୍ତି, ତାଙ୍କର ଫାଇନାନ୍ସ ହେଇପାରିବ?
ଫାଇନାନ୍ସ ହେଇଯିବ।
ଫାଇନାନ୍ସ।
ଫାଇନାନ୍ସ ହେଇଯିବ।
ଡିପି ଟିକେ ଅଧିକ ଲାଗିବ।
ବଟ୍ ସିବିଲ୍ ନ ରହିବା ଦରକାର।
ମିନିମମ୍ ଭାଇ କେତେ ସିବିଲ୍ ସ୍କୋର ଦରକାର ଫାଇନାନ୍ସ ପାଇଁକା?
ମିନିମମ୍ ତ ସେଇଟା ଫାଇନାନ୍ସ ବାଲା, ଆମର ଏଇଠି ଆକ୍ଚୁଆଲି ଫାଇନାନ୍ସ ବାଲାକୁ ବସେଇ ଦେଇଛୁ, ଦୁଇଟା ଫାଇନାନ୍ସ ବାଲା ବସୁଛନ୍ତି। କଷ୍ଟମର ଆସିଲେ ଏଇଠି ଆମେ କ୍ଲିୟର।
ଯଦି କାହାର ଭାଇ ଟୋଟାଲ ସେ ଫାଇନାନ୍ସ କରିନାହାନ୍ତି, ତାଙ୍କର ହେଉଛି?
ହେଇଯିବ, ଫାଇନାନ୍ସ ହେଇଯିବ, ବଟ୍ ସିବିଲ୍ ନ ରହିବା ଦରକାର।
କୋଉ ବ୍ୟାଙ୍କର ସେଇଟା ଦେଖିବାକୁ ପଡ଼ିବ, ନାଇଁ?
ବାସ୍, ଆଜ୍ଞା।
ଆଉ ଡିଏସ୍ଏ ବି ତାଙ୍କର ଆସୁଛନ୍ତି ବହୁତ, ଡିଏସ୍ଏ ବି ଅଛନ୍ତି।
ତିନି ଚାରିଟା ଡିଏସ୍ଏ ବସୁଛନ୍ତି ଆମର ଏଇଠି, ପ୍ରପର ଏଇଠି ବସୁଛନ୍ତି।
ଆପଣ ଦେଖନ୍ତୁ, ଯୋଉଠି ଆପଣଙ୍କୁ ଠିକ୍ ଲାଗିବ ସେଇ ବ୍ୟାଙ୍କରେ ଆପଣ ଫାଇନାନ୍ସ କରାନ୍ତୁ। ଆଉ ବେଶୀ
ଫାଇନାନ୍ସ 2 ଟୁ 3 ଡେଜ୍ ଭିତରେ ଫାଇନାନ୍ସ ହେଇଯିବ।
30ରୁ 40% ଡିପି ଦେଇଦେଲେ ଇଣ୍ଟରେଷ୍ଟ ରେଟ୍ ବି କମ୍ ଆସିବ। ହୋଣ୍ଡା ଆମେଜ୍ ଦରକାର, ହ୍ୱାଇଟ୍ କଲର୍ରେ ଅଛି। ଏଇଟା ଭି ଭି ଏକ୍ସ କ'ଣ ଅଛି ଏଇଟା?
ଏଇଟା ହୋଣ୍ଡା ଆମେଜ୍ର, ଏଇଟା ନୂଆ ନ୍ୟୁ ସେପ୍ରେ ଅଛି। ଏଇଟା ଏସ୍ ମଡେଲଟା ଅଛି।
S diesel?
S diesel.
Diesel ଅଛି।
ଡିଜେଲ ଅଛି, 2019 ରେଜିଷ୍ଟ୍ରେସନ ଅଛି, ଯେଉଁଟା କମର୍ସିଆଲ ନମ୍ବରରେ ଅଛି। ଯଦି ଜଣେ ଚାହିଁବେ, ୟାକୁ ଆମେ ପ୍ରାଇଭେଟ୍ କରି ବି ଦେଇପାରିବୁ, ବଟ୍ ଏଇଟା କମର୍ସିଆଲରେ ଅଛି, ଗାଡ଼ି ଏକଦମ ଏକ୍ସଲେଣ୍ଟ କଣ୍ଡିସନରେ ଅଛି।
କମର୍ସିଆଲ ଭାଇ କେତେ ଗଡ଼ିଥିଲା?
କମର୍ସିଆଲ ଗାଡ଼ି ଗଡ଼ିଛି 68,000।
ଜେନୁଇନ୍ ଚାଲିଛି?
ଜେନ୍ୟୁନ୍ ଚାଲିଛି।
ଆର ପରମିଟ୍, ଫିଟନେସ୍ ଏରିଆ ଅଛି?
ସବୁ ଅପଡେଟ୍ ଅଛି, ପେପର ଅପଡେଟ୍ ଅଛି।
ମାଇଲେଜ କେତେ ଅଛି?
ମାଇଲେଜ ଯାହା ବି ହେଲେ ସେ 20 ଭଳିଆ ଆସିବ।
ଆର ମାଇଲେଜ ମାନେ କହିବା ମାଇଲେଜ ମାଇଲେଜ ଗୁଡ଼ା ବହୁତ ଆର ଦେଖିବାକୁ ମିଳେ।
ଏଇଟା ନ୍ୟୁ ସେପ୍ରେ ଅଛି।
ହୁଣ୍ଡା ଆମେ ଯେଉଁ ନୂଆ ସେପ୍, ମାଇଲେଜଟା ବି ବହୁତ ଅଧିକ, ଆପଣ ଅନଲାଇନ୍ ବି ଦେଖିପାରିବେ। ଫାଷ୍ଟ ଓନର ଥିଲା ନାଇଁ?
First owner.
Pricing କେତେ ଅଛି?
ପ୍ରାଇସିଂ ଆମେ ୟାକୁ 6.30 ରଖୁଛୁ, ଅନ୍ ଟେବଲ୍ ନେଗୋସିଏବଲ୍ ଅଛି।
6.30, 19ର।
19।
ଏସ୍ ମଡେଲ, ଡିଜେଲ, କମର୍ସିଆଲ ଅଛି। ଯଦି ଆପଣ ଡାଇରେକ୍ଟ ନେଇକି ଓଲା ଉପରେ ଲଗାଇବା ପାଇଁ ଚାହୁଁଛନ୍ତି କି ଭଡ଼ା ବି କରିବା ପାଇଁ ଚାହୁଁଛନ୍ତି, ଅଲରେଡ଼ି ଅଛି। ପ୍ରାଇଭେଟ୍ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ପ୍ରାଇଭେଟ୍ ନମ୍ବର କରିନେବେ, ଏକ୍ସଟ୍ରା ଚାର୍ଜେସ୍ ଲାଗିବ।
ଲାଗିବ ଆଉ।
ଓନରସିପ୍ ଭାଇ ଗାଡ଼ିରେ ଆମର ଏକ୍ସଟ୍ରା ରହୁଛି ନା?
Ownership extra.
Extra।
Ownership extra.
କେତେ ଟଙ୍କା କଷ୍ଟ ଆସିବ?
ଯାହା ବି ହେଲେ ଆପଣ ଫାଇନାନ୍ସରେ ଯଦି ନେଲେ ସେଇ 5000 ଭଳିଆ ଆସୁଛି। ବାକି ଯଦି କ୍ୟାସ୍ ନେଲେ 2500 ଟଙ୍କା ଆସୁଛି।
ଆଉ ଗାଡ଼ିରେ ଭାଇ କହିବା ଏଚପି ହରିକା ଅଛି ନା କୋଉ ଗାଡ଼ିରେ ନାହିଁ?
ନା, ଏଚପି ଯେଉଁଥିରେ ତାର ଏନ୍ଓସି ଅଛି।
ଏନ୍ଓସି ଅଛି।
ଆଜ୍ଞା।
ଏଠି ଆପଣ ଦେଖିପାରୁଥିବେ, ମାନେ ଲାଟେଷ୍ଟ ଜେନେରେସନ୍ ଗାଡ଼ି ଅଛି, କିଆ କ୍ୟାରେନ୍ସ, ସିଲଭର କଲର୍ରେ ବ୍ଲାକ୍ ଏଲିମେଣ୍ଟ, ବଢ଼ିଆ ଦେଖାଯାଉଛି ଗାଡ଼ିଟା। ପେଟ୍ରୋଲ ନା ଡିଜେଲ ଅଛି ଭାଇ?
ଏଇଟା ଡିଜେଲ ଅଛି, ଅଟୋ ଡିଜେଲ, ମ୍ୟାନୁଆଲ, ସନରୁଫ୍।
ସନରୁଫ୍ ଅଛି।
ଆଜ୍ଞା।
ବାଲେଶ୍ୱର ଗାଡ଼ି।
ଏଇଟା ପୁରା ଟପ୍ ମଡେଲଟା ଅଛି, ଲକ୍ସରୀ ଲାଇନ୍।
ଡିଜେଲର ଟପ୍ ମଡେଲଟା?
ଆଜ୍ଞା।
କେବେକାର ଥିଲା?
ଏଇଟା ଅଛି 2022ର, 2022 ଅପଗ୍ରେଡର।
ଆଉ ଆପଣ ବର୍ଷ ହେଇଗଲାଣି?
ବର୍ଷେ ହେଇଯାଇଛି।
ବର୍ଷ ହେଇଗଲା। କେତେ ରନିଂ ହେଇଛି?
ଏଇଟା ରନିଂ 24,000 ହେଇଛି।
କ୍ୟାରେନ୍ସ ଭାଇ, 7 ସିଟର ମାଇଲେଜ କେତେ ହେଉଛି?
7 ସିଟର ମାଇଲେଜ ଯାକ ମାଇଲେଜ ଭଲ ଭଲ ଅଛି।
ଭଲ ଅଛି।
ପାଖାପାଖି 17-18 ଭଳିଆ ମାଇଲେଜ ଯାକ ଥିବ।
ଏଇଟା ଗୋଟେ ଗାଡ଼ି।
ଗାଡ଼ି କାଲି ରାତିରେ ହିଁ ଆସିଛି ଗାଡ଼ି ଏକଦମ।
ଆଉ ଆପଣଙ୍କର ଇନ୍ସୁରାନ୍ସ ସରିବା ଭାଇ?
ସବୁ ଅପଡେଟ୍।
ଏ ତ ୱାରେଣ୍ଟି ଥବ?
ଗାଡ଼ି ଅଣ୍ଡର ୱାରେଣ୍ଟି ଅଛି, ୱାରେଣ୍ଟି ଅଛି ଗାଡ଼ିର।
ରେଟ୍ କେତେ ଅଛି ଭାଇ?
ଦେଖ ଭାଇ, 16.50 ଅଛି, ଅନ୍ ଟେବଲ୍ ନେଗୋସିଏବଲ୍ ଅଛି। ଆଉ ଡିଜେଲ କିଆ କ୍ୟାରେନ୍ସ ଏଇ ମଡେଲ ଏବେ ଇଏ ବନ୍ଦ କରିଦେଇଛି, ସନରୁଫ ବନ୍ଦ କରିଦେଇଛି।
ମାନୁଆଲ ବନ୍ଦ କରିଦେଇଛି।
ନାଇଁ, ସନରୁଫ ବନ୍ଦ କରିଦେଇଛି ଆଉ ଡିଜେଲ ବି ଆସୁନି।
ଡିଜେଲ ଆସୁଛି ଆମର ଆଇଏମଟି ରେ।
ଆଇଏମଟି ଆସୁଛି।
ମାନୁଆଲ ଆସୁନି, ଏଇଟା ମାନୁଆଲ।
ଆଜ୍ଞା, ମାନୁଆଲ।
ମାଇଲେଜ ସାଙ୍ଗକୁ ଆପଣଙ୍କୁ ପରଫର୍ମାନ୍ସ ବି ଭଲ ମିଳିବ।
ବହୁତ ସାରା ଫିଚର୍ସ ବି ମିଳିବ।
ଆଉ ବଡ଼ ଗାଡ଼ି, ସ୍ପେସିୟସ୍ ବହୁତ।
7 ସିଟର ଗାଡ଼ି।
ରେଟ୍ କେତେ? 15 ଅଛି, କେତେ?
16.50 ଅଛି, ଅନ୍ ଟେବଲ୍ ନେଗୋସିଏବଲ୍ ଅଛି।
ଇଏ ଭାଇ ତ ବଡ଼ ଗାଡ଼ି, ଫଣ୍ଡିଂ କେତେ କ'ଣ ହବ?
ଇଏ ଯାହା ବି ହେଲେ 12 ବଢ଼ିଆ ଫଣ୍ଡିଂ ହେଇଯିବ, 12 ଲକ୍ଷ ବଢ଼ିଆ ଫଣ୍ଡିଂ ହେଇଯିବ।
12 ଭଳିଆ ହେଇଯିବ ଭାଇ। ମିନିମମ୍ ଭାଇ, ଏଠି ଯେତେ ଦିନ ହେଲା ସୋରୁମ୍ କଲେ କେତେ ଟଙ୍କା
ଯଦି ପ୍ରୋଫାଇଲ୍ ଯାହାର ଭଲ ଥିବ, ଆମେ ତାକୁ ତାଠୁ ଅଧିକ ବି ଫଣ୍ଡିଂ ହେଇପାରେ।
ତଥାପି କେତେ ଟଙ୍କା ମିନିମମ୍ ଡିପୋଜିଟ୍ ଗାଡ଼ି ଦେଇଛନ୍ତି ସୋରୁମ୍ କଲା ଭିତରେ?
IT ନେଇକି ହୁଏ। ଆମେ 50,000 ଦେଇଛୁ।
50,000।
ଗୋଟେ ସେଲେରିଓ ଦେଇଥିଲୁ, ସେ ଓଲଟା ଆମଠୁ ପଇସା ନେଲା, ମାନେ ଫଣ୍ଡିଂ।
ଓଲଟା ପଇସା। ଅଧିକ funding।
ଅଧିକ ଫଣ୍ଡିଂ ହେଇଗଲା।
ଆଉ ଆପଣ ଦରକାର ପୁରା ହ୍ୱାଇଟ୍ ବିଷ୍ଟ ଦରକାର, ପୁରା ଅଛି ଆମର, ଦେଖିପାରୁଥିବେ ଫର୍ଚୁନର ଗାଡ଼ି। ଆଉ ଗାଡ଼ିଟା ଭାଇ କେଉଁ ଭ୍ୟାରିଏଣ୍ଟ ଅଛି ଏଇଟା?
ଏଇଟା ଆକ୍ଚୁଆଲି ହେଉଛି 2020ର ସିଗ୍ମା 4।
ସିଗ୍ମା 4।
ହଁ, ଫାର୍ଷ୍ଟ ଓନର ଗାଡ଼ି ଅଛି, 2020 ଅଗଷ୍ଟର।
ଅଗଷ୍ଟ।
ହଁ, ଅଗଷ୍ଟର ଗାଡ଼ି।
BS6 ଗାଡ଼ି।
BS6 ଗାଡ଼ି ଅଛି, 4x4 automatic. ଆଉ ଗାଡ଼ି ଚାଲିଛି 47,000। ଆଉ ୟାର ଆମେ ଆସ୍କିଂ ପ୍ରାଇସ୍ ରଖିଛୁ 33.80, on table negotiable ଅଛି।
33 ଲକ୍ଷ 80 ହଜାର।
ହଁ, ଅନ୍ ଟେବଲ୍।
ଆମର କଟକ ଗାଡ଼ି ଅଛି, 0070।
ଗାଡ଼ି ଏକଦମ ଭିଆଇପି ନମ୍ବର ଅଛି, ଗାଡ଼ି ବି ଭଲ ଅଛି, ବହୁତ ବଢ଼ିଆ ଅଛି, ଏକ୍ସେଲେଣ୍ଟ କଣ୍ଡିସନ ୱିଥ୍ ଏକ ସର୍ଭିସ୍ ରେକର୍ଡ ସହିତ ଆପଣ ଗାଡ଼ି ପାଇବେ।
ଏଥିରେ ଭାଇ ଆମର ଯେଉଁ ଆଡ୍ ବ୍ଲୁ ପଡ଼ିବ?
ଆଡ୍ ବ୍ଲୁ ପଡ଼ିବ।
ଆଡ୍ ବ୍ଲୁ।
ଆଜ୍ଞା।
ଆଉ ଆଦେହରେ ଭାଇ, ଆଉ କ'ଣ ଫର୍ଚୁନର ଗାଡ଼ିରେ କ'ଣ ନା ଆଡ୍ ବ୍ଲୁ ଟିକେ ଯେଉଁ BS6ର ଗୋଟେ ଗୋଟେ ଗାଡ଼ିରେ ଅଧିକ ଖାଏ, ଆର କେମିତି କଣ୍ଡିସନ?
ନାଇଁ, ୟାର ଭଲ ଅଛି।
ଭଲ ଅଛି।
ଭଲ ଅଛି ୟାର। ସେ ପ୍ରପର ୱେରେ ସେମାନେ ସବୁ ସୋରୁମ୍ ରେ ତାଙ୍କ କାମ ସବୁ ହେଉଛି।
ଆପଣ ଭାଇ ସର୍ଭିସ୍ ହିଷ୍ଟ୍ରି ଚେକ୍ କରି ଗାଡ଼ି ଆଣନ୍ତୁ।
ହିଷ୍ଟ୍ରି ଚେକ୍ କରିକି ଗାଡ଼ି ଆଣୁଛୁ।
33 ଲକ୍ଷରେ ଆହୁରି ନେଗୋସିଏସନ୍, 33.50 ନା କେତେ?
33.80।
33.80।
ହଁ, ସ୍ଲାଇଟ୍ ନେଗୋସିଏବଲ୍ ହେବ ଆଜ୍ଞା।
ଇଏ ତଥାପି କେତେ ଭାଇ, 7-8 ଖଣ୍ଡ ଲାଗିବ ନା କେତେ ଲାଗିବ?
ଡାଉନ୍ ପେମେଣ୍ଟ 7-8 ଭଳିଆ ଲାଗିବ।
ଅଟୋମେଟିକ୍ ମାଇଲେଜ କେତେ ହେଉଛି?
ଅଟୋମେଟିକ୍ ଯାହା ବି ହେଲେ ସେଇ 11-12 ଭଳିଆ ଆସିବ।
ସସ୍ପେନ୍ସନ୍ ଭଲ ଅଛି?
ବଢ଼ିଆ ଅଛି, ଏକ୍ସେଲେଣ୍ଟ କଣ୍ଡିସନ, 20ର।
20ର ନାଇଁ? ଇନ୍ସୁରାନ୍ସ ହେରିକା?
ସବୁ ଅଛି।
ଆଉ ଗାଡ଼ି ଆପଣ ଦେଖନ୍ତୁ, ସର୍ଭିସ୍ ହିଷ୍ଟ୍ରି ବି ଚେକ୍ କରନ୍ତୁ।
ସର୍ଭିସ୍ ଚେକ୍ କରି ନିଅନ୍ତୁ।
ଗାଡ଼ି ଆପଣ ମେକାନିକ୍ ବି ଆଲାଉ ଅଛି।
ଆମେ ଆପଣଙ୍କୁ ଟାଇମ୍ ଦେବୁ, ଆପଣ ସର୍ଭିସ୍ ହିଷ୍ଟ୍ରି, ମେକାନିକାଲ ସବୁ ଚେକ୍ କରିକି ନିଅନ୍ତୁ।
ଆଉ ଗୋଟେ କଥା, ଆପଣ ଗାଡ଼ି ଯଦି ଚୁଜ୍ କରିବା ଆସନ୍ତୁ, ଫ୍ୟାମିଲି ମେମ୍ବରକୁ ନେଇକି ଆସନ୍ତୁ। ବଜେଟ୍ ହିସାବରେ ଦେଖନ୍ତୁ, ଗୋଟେ ବଜେଟ୍ ଠିକ୍ କରନ୍ତୁ, ସେ ଗାଡ଼ି ଖର୍ଚ୍ଚ ଯେମିତି ତୁଲେଇ ପାରୁଥିବେ, ଚଳେଇ ପାରୁଥିବେ ଆଉ ତା ପଛରେ ଖର୍ଚ୍ଚ ଯେମିତି କରିପାରୁଥିବେ, କୌଣସି କାମ ମାଗିଲା, ଫୁଏଲ୍ କଷ୍ଟ ହେଲା କି ଆପଣଙ୍କର ଯେଉଁ ଗାଡ଼ିର ଯେଉଁ ଅଛି ରନିଂ କଷ୍ଟ, ୱେୟାର ଆଣ୍ଡ ଟିୟର ଯେଉଁଟା, ସେଇଟା ପକେଇ ପାରୁଥିବେ, ସେ ଖର୍ଚ୍ଚଟାକୁ ବହନ କରିପାରୁଥିବେ, ସେମିତିଆ ଗାଡ଼ି ନିଅନ୍ତୁ।
ଟାଇମ୍ ନିଅନ୍ତୁ, ଗାଡ଼ି ଦେଖନ୍ତୁ, ଟାଇମ୍ ନେଇକି
ଆଉ ସେମିତିରେ ତ ଆପଣଙ୍କର ଗାଡ଼ି BMW, Mercedes ଗାଡ଼ି ବି 10-15 ଲକ୍ଷ ଟଙ୍କାରେ ମିଳୁଛି, ଆପଣ ନେଇପାରିବେ। କିନ୍ତୁ ଯେଉଁ ଗାଡ଼ିରେ ଖର୍ଚ୍ଚ ତୁଲେଇ ପାରିବେ, ସେଇ ଗାଡ଼ି ନିଅନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ଆଉ ବିଷ୍ଟ ପରେ ଆହୁରି ଗୋଟେ ଅଛି ବିଷ୍ଟ। ଇଏ ତ ଆମର କହିବା ରୋଡ଼ରେ ଷଣ୍ଢ ମାର୍କା ଗାଡ଼ି, ରେଡ଼୍ କଲର୍ରେ ଥାର୍ ଅଛି। ଆଉ ଥାର୍ଟା ଆମର ଭାଇ କେବେକାର ଅଛି?
ଏଇଟା ଅଛି 2021ର ଗାଡ଼ି, ଫାର୍ଷ୍ଟ ଓନର।
2021।
ଗାଡ଼ି ଚାଲିଛି 30,000, petrol automatic, 4x4।
Petrol automatic, 4x4।
ଆଜ୍ଞା।
2 ବର୍ଷ ହେଇଗଲାଣି?
2021, ହଁ, 2 ବର୍ଷ ପାଖାପାଖି।
ଅଟୋମେଟିକ୍ ମାଇଲେଜ କେତେ ଅଛି ଭାଇ ପେଟ୍ରୋଲରେ?
13 ଦେବ।
ପରଫର୍ମାନ୍ସ କିନ୍ତୁ ପାଖାପାଖି ସେମ୍ ରହିବ।
ସେମ୍ ରହିବ।
ଆଉ ଯେହେତୁ ଡିଜେଲ ଆପଣ ନାହିଁ, ଆଡ୍ ବ୍ଲୁ ବି ପେଟ୍ରୋଲ ଅଛି।
ଏଇଟା ପେଟ୍ରୋଲ ଅଛି। ଆଜ୍ଞା।
ଆଉ ଯେହେତୁ ଡିଜେଲ ନାହିଁ, ଆଡ୍ ବ୍ଲୁ ବି ପକେଇବା ଟେନସନ୍ ବି ନାହିଁ କି ଆମର ଯେଉଁ ଡିପିଏଫ୍ ଫିଲ୍ଟରର ଏଚଓ କଭର ଟେନସନ୍ ବି ନାହିଁ।
AdBlue ପକେଇବା।
ଆଉ ଗାଡ଼ି ଆପଣ ଦେଖିପାରୁଥିବେ, କେତେ ସେ ଭାଇ ଚଲେଇଥିଲେ ଭାଇ କେତେ?
ଏକଦମ ଏକ୍ସେଲେଣ୍ଟ କଣ୍ଡିସନ। ସେ 30,000 ଚଲେଇଛନ୍ତି।
30,000।
ଆଜ୍ଞା।
ଆଉ ରେଟ୍ କେତେ ଅଛି?
ଏଇଟା 13.70 ଅଛି।
13.70?
ଆଜ୍ଞା।
21ର?
21।
ତାପରେ ନେଗୋସିଏସନ୍?
ନେଗୋସିଏବଲ୍ ଅଛି।
ଇଏ ଭାଇ କେତେ ଫଣ୍ଡିଂ ହେବ?
ଏ ଗାଡ଼ି ପାଖାପାଖି 10 ଲକ୍ଷ ଫଣ୍ଡିଂ ହେଇଯିବ।
ଇନ୍ସୁରାନ୍ସ?
ସବୁ ଅପଡେଟ୍ ଅଛି।
ତଥାପି ଚାରିଟା ପାଞ୍ଚଟା ଖଣ୍ଡେ ସର୍ଭିସିଂ ହେଇଥିବ ନା କେତେଟା?
30ଟା, ତିନିଟା ଖଣ୍ଡେ ହେଇଥିବ ଆଉ।
ତିନିଟା ହେଇଥିବ। ଗାଡ଼ି ଦେଖନ୍ତୁ, ଆଉ ଫଣ୍ଡିଂ ଯେଉଁ ହେଉଛି ଆପଣ ସବୁ ଡିଟେଲ୍ସ ଫାଇନାନ୍ସ
ଗାଡ଼ି ଅଧିକ ହବ, 10 ଲକ୍ଷ ଉପରେ ଫଣ୍ଡିଂ ହେଇଯିବ। ଯଦି ପ୍ରୋଫାଇଲ୍ ଭଲ ରହିଲା, 10 ଉପରେ ଫଣ୍ଡିଂ ହେଇଯିବ।
ଫାଇନାନ୍ସରକୁ ବ୍ୟାଙ୍କ ଚାର୍ଜେସ୍ ପଚାରନ୍ତୁ, ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଆସିବ, ଫାଇନାନ୍ସ ଉପରେ ଇନ୍ସୁରାନ୍ସ ହେଉଛି ତାକୁ ରେଟ୍ କେତେ ଆସିବ। ଅଲଗା ଅଲଗା ଫାଇନାନ୍ସରେ କେଉଁଠି ଆପଣ ଇଣ୍ଟରେଷ୍ଟ ରେଟ୍ କମ୍ ପଡ଼ିବ, ସେଇଠି କରନ୍ତୁ। ନହେଲେ ଯଦି ଆପଣ ବଜେଟ୍ ଭିତରେ ଗାଡ଼ି ନେଉଛନ୍ତି, କ୍ୟାସ୍ ନେଇଯିବେ, ଭଲ ରହିବ ଆପଣ। ଆଉ ଆପଣ ଭାଇ ପେମେଣ୍ଟ ଅପସନ୍ କେମିତି କ'ଣ ରହିଛି?
ଆକାଉଣ୍ଟ ଟ୍ରାନ୍ସଫର ଅଛି।
Account ତେବେ ଥାର ଏପଟ ସାଇଡ଼୍ରେ ସେଇ ତାର ଆପଣ ମହିନ୍ଦ୍ରା ଦେଖିପାରୁଥିବେ, ବୋଲେରୋ 9 ସିଟର ଗୋଟେ ଅଛି।
check ଅଛି।
ଏ 9 ସିଟରଟା ଭାଇ କେବେକାର ଥିଲା?
ଏଇଟା 2019 ଅଛି ଭାଇ।
19ର?
ହଁ।
19 ଯୋଡ଼ାଏ ଅଛି ନାଇଁ କି?
ହଁ।
ଆଉ
ନାଇଁ, ସେଇଟା 18 ଥିଲା ନା।
18।
ଆଜ୍ଞା, ଏଇଟା 19 ଅଛି।
OD 35D, କୋଉଠା ଗାଡ଼ି ଏଇଟା?
ଏଇଟା ସେଇ ତାଲଚେର ନମ୍ବର ରେଜିଷ୍ଟ୍ରେସନ ଅଛି।
କେତେ ଚାଲିଛି ଏଇଟା?
ଏ ଗାଡ଼ି ବି ସେଇ 60-65 ଭଳିଆ ଚାଲିଛି। ଫାର୍ଷ୍ଟ ଓନର ଗାଡ଼ି ଅଛି, ଅଲ୍ ଡକ୍ୟୁମେଣ୍ଟସ୍ ଅପଡେଟ୍ ଅଛି।
ସବୁ ରେଡ଼ି ଅଛି, ଖାଲି ଆସିବେ, ପଇସା ଦେବେ, ନେବେ ନାଇଁ?
ଆଜ୍ଞା।
ରେଟ୍ କେତେ ଅଛି?
ଏଇଟା 890 ଅଛି।
890?
ଆଜ୍ଞା।
Running?
19 ଗାଡ଼ି।
ନ ରନିଂ?
ଯୋଉଟା ଏୟାର ବ୍ୟାଗ୍ ବାଲା ଗାଡ଼ିଟା।
ରନିଂ ଭାଇ କେତେ ଅଛି?
60କୁ 65 ବଢ଼ିଆ ହେଇଛି ଆଉ।
BS4 ଗାଡ଼ି ନାଇଁ?
BS4।
ଇଏ ବି ଫଣ୍ଡିଂ ପାଖାପାଖି ଆମର କେତେ?
ସେଇ ଦୁଇ ଅଢ଼େଇ ଭଳିଆ ଦେଲେ ହିଁ ହବ, ଦୁଇ କୁ ଅଢ଼େଇ।
ତଥାପି ଏଇ ଯେଉଁ 9 ସିଟର ଗୁଡ଼ା ମିନିମମ୍ ଅଢ଼େଇ ଲାଗିବ ନା?
ଦୁଇ କୁ ଅଢ଼େଇ।
7 ସିଟର ଟିକେ କମ୍ରେ ହେଇଯିବ।
ଟିକେ କମ୍ରେ ହେଇଯିବ।
4 ବର୍ଷ ଧରିକି ଚାଲ।
4 ବର୍ଷ।
ତଥାପି କେତେ ଟଙ୍କା ଡିପି ଦେଇ ନିଅନ୍ତି 9 ସିଟର ବୋଲେରୋ ଗୁଡ଼ା?
ଭାଇ, ମ୍ୟାକ୍ସିମମ୍ ତ 2 ଲକ୍ଷ ଭଳିଆ ଦେଇକି ନିଅନ୍ତି।
2 ଲକ୍ଷ ଟଙ୍କା।
ଲକ୍ଷ 70 80 ହୋଇଯାଏ। ଗାଡ଼ି ନେଇକି ହୁଏ ଆଉ।
ଡ୍ରାଇଭର ପ୍ରୋଫାଇଲ୍ ଥିଲେ ଭାଇ କେତେ କ'ଣ ହବ?
ଡ୍ରାଇଭର ପ୍ରୋଫାଇଲ୍ ବି ହେଇଯିବ, ସେଇ 2 ଲକ୍ଷ ଭଳିଆ ଦେଲେ ହେଇଯିବ।
ହେଭି ଲାଇସେନ୍ସ ଥିବା ଦରକାର ନାଇଁ କି? ଡ୍ରାଇଭର ପ୍ରୋଫାଇଲ୍ ଭାଇ କେତେ ଦିନ ଲାଗେ ଫାଇନାନ୍ସ କରିବାକୁ?
ଯାହା ବି ହେଲେ ମୁଁ ଆପଣଙ୍କୁ କହିଲି, 4 ଟୁ 5 ଡେଜ୍ ଲାଗିବ। ଆମର ଏଇଠି ଫାଇନାନ୍ସ ବାଲା ଏଇଠି ବସୁଛନ୍ତି, ସେମାନେ କରିବେ, 4 ଟୁ 5 ଡେଜ୍ ଲାଗିବ।
ବୋଲେରୋ 10ଟା ଅଛି, ଦେଖିବା ପାଇଁ ଟିକେ ଅପେକ୍ଷା କରନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ସବୁ ବୋଲେରୋ ଦେଖା ବି ହେବ। ଏଠି ଆଉ ଗୋଟେ ବି 9 ସିଟର ବୋଲେରୋ ପ୍ଲସ୍ ଅଛି, ସିଲଭର କଲର୍ ଅଛି। ଏଇଟା ଭାଇ କେବେ ଥିଲା?
ଏଇଟା 2017 ଅଛି ଗାଡ଼ି, ପେପର ଅପଡେଟ୍ ଅଛି। ଫୁଲ୍ ପେପର ଅପଡେଟ୍ ଅଛି। ଏଇଟା 2017 ଗାଡ଼ିଟା।
କୋଉଠା?
ଫାର୍ଷ୍ଟ ଓନର ଗାଡ଼ିଟା ଏଇଟା, ଜଗତସିଂହପୁର ନମ୍ବର ଗାଡ଼ି।
ଜଗତସିଂହପୁର।
ଏଇଠି ଭୁବନେଶ୍ୱରରେ ଚାଲିଥିଲା।
ଫାଷ୍ଟ ଓନର ଥିଲା ନାଇଁ?
ଫାର୍ଷ୍ଟ ଓନର ଗାଡ଼ି।
ଆଉ ଆମର ଆର ରେଟ୍ କେତେ ଅଛି?
ଏହାର ପ୍ରାଇସ୍ ଆମେ ରଖୁଛୁ 760, ଅନ୍ ଟେବୁଲ୍ ନେଗୋସିଏବଲ୍ ଅଛି।
760।
7 ଲକ୍ଷ 60।
ଆମ 10ଟା ବୋଲେରୋ ଭାଇ ରେଞ୍ଜ କେତେ ଭିତରେ ସବୁ ଅଛି, କେତେରୁ କେତେ ନେଇକି ଅଛି?
ଟାୟାର ୱାୟାର ସବୁ ନୂଆ ଅଛି। ଯାହା ବି ଅଛି ସେଇ 7 ଉପରେ ଅଛି ସବୁ।
7 ଉପରୁ ନେଇକି 9 ଭିତରେ।
ବୋଲେରୋ ପ୍ଲସ୍ ଏବେ ଡିମାଣ୍ଡେଡ୍ ଗାଡ଼ି।
9 ଭିତରେ ନାଇଁ?
ଆଜ୍ଞା।
ଏ ବି ଫଣ୍ଡିଂ ପାଖାପାଖି ସବୁ 9 ସିଟର ବୋଲେରୋ ଯେହେତୁ ରହୁଛି।
ରୋଡ ସାଇଡ୍ ରହୁଛି, ସେଇପଟେ ଡଷ୍ଟ ଫଷ୍ଟ ହେଇଯାଏ, ଆମେ ଦେଲା ବେଳେ ପଲିସ ଫଲିସ କରିକି ଦେଇଦେବୁ।
ଆଉ ଗଛ ତଳେ ବି ଛାଇ କିନ୍ତୁ ଗୋଟେ ଜିନିଷ ଦେଖନ୍ତୁ, ଛାଇରେ ରହୁଛି, ସେଥିପାଇଁ ଆପଣ ଏସି ଗ୍ୟାସ୍ ବି କମିବାର ଚାନ୍ସେସ୍ କମ୍ ରହୁଛି ନାଇଁ?
କମ୍ ଅଛି, ଆଜ୍ଞା।
ଏସି ଗ୍ୟାସ୍ ତଥାପି କମି ଯାଉଥିବ ଭାଇ?
ନାଇଁ, କିଛି କମୁନି ତ, ଗୋଟେ ଗୋଟେ କମିଯାଏ, ସେଇଟା ଆମେ କରିକି ଦିଉ।
ଗୋଟେ ଗୋଟେ
ଛୋଟ ବଡ଼ ଜିନିଷ ଆମେ କରିକି ଦେଇଦେବୁ।
ତଥାପି ଭାଇ ଗାଡ଼ି ସେଲ୍ କରି ଏକ୍ସଚେଞ୍ଜ କରି କରୁଛନ୍ତି, ଭଲ ରେଟ୍ ମିଳିବ?
ବୁଝିପାରିଲେ?
ଯୋଉଟା ସେଲ୍ କରୁଛନ୍ତି, ମାନେ ଏକ୍ସଚେଞ୍ଜ କରୁଛନ୍ତି ଯୋଉଟା, ତା
ହଁ, ଭଲ ରେଟ୍ ଦେବୁ ଗାଡ଼ି।
ମୋର ଥରେ ଆସି ଭାଲୁଏସନ୍।
ଗାଡ଼ି କଣ୍ଡିସନ ଦେଖିକି ଆମେ ଭ୍ୟାଲୁଏସନ୍ କରିଦେବୁ, କିଛି ତା ଉପରେ ଟେନସନ୍ ନେବାର ନାହିଁ।
ଆଉ ଏଇଟା ଆମର ସୁଇଫ୍ଟ ଅଛି ନା ସୁଇଫ୍ଟ ଡିଜାୟାର ଅଛି?
ଏଇଟା ଅଛି, ସୁଇଫ୍ଟ ଅଛି, ZXI।
ZXI।
2017 model ଅଛି।
ପେଟ୍ରୋଲ ଟପ୍ ମଡେଲ ନାଇଁ?
Petrol top model.
First owner ଥିଲା ଭାଇ?
ହଁ, ଫାଷ୍ଟ ଓନର।
17 କେତେ ଚାଲିଛି?
17 ସେଇ 40, 40 45 ଭଳିଆ ଚାଲିଛି।
ଏ ମାଇଲେଜ କେତେ ହେଉଛି ଏଇ ମଡେଲ ଗୁଡ଼ା?
ମାଇଲେଜ ଏଇଟା ଆପଣଙ୍କୁ ପଳେଇ ଆସିବ, ଯାହା ବି ହେଲେ ସେଇ 14 15 ଭଳିଆ ଆସିବ।
14 15 ନାଇଁ?
ଆଜ୍ଞା।
16 17 ଧରି ଚାଲନ୍ତୁ ଆପଣ ହାଇୱେରେ ମାରୁତି ଗାଡ଼ି ଯେହେତୁ।
ଆଜ୍ଞା।
ଏଇ ରେଟ୍ କେତେ ଅଛି 17 ଭାଇ?
490 ଆମେ ରଖୁଛୁ।
490, 17ର ZXI।
ଆଜ୍ଞା।
ଇଏ ଭାଇ ଫଣ୍ଡିଂ କେତେ ହବ?
ଏ ଫଣ୍ଡିଂ ଯାହା ବି ହେଲେ 3.5 ଭଳିଆ ହେଇଯିବ, ସାଢ଼େ ସବୁ ଅପଡେଟ୍ ଅଛି।
ଇନ୍ସୁରାନ୍ସ ଥିଲା? 4 ବର୍ଷ ଖଣ୍ଡେ ଫଣ୍ଡିଂ ହେବ?
ହଁ, 4 ବର୍ଷ।
ଗାଡ଼ି ଆସିକି ଦେଖନ୍ତୁ, ସୁଇଫ୍ଟ ପେଟ୍ରୋଲ ZXI ଗୋଟେ ମଡ଼େଲ ଅଛି। ଯଦି ନେବାକୁ ଚାହୁଁଛନ୍ତି, ଗ୍ରେ କଲର୍ର, ଆପଣ ଆସିକି ନେଇକି ବି ଯାଇପାରିବେ। ଆଉ ତଥାପି ଭାଇ ଆମର ଯେଉଁ ଗାଡ଼ି କଣ୍ଡିସନ୍ ଭାଇ ଆପଣ ଉଠେଇବା ପାଇଁ ଯାଉଛନ୍ତି ଲିଫ୍ଟିଂ ପାଇଁକା, କେତେ ସମୟ ଲାଗୁଛି ସବୁ ଚେକ୍ ଚାକ୍ କରିକି ଆଣିବାକୁ?
ଯାହା ବି ହେଲେ 2 ଘଣ୍ଟା ଭଳିଆ ଲାଗୁଛି ଭାଇ।
2 ଘଣ୍ଟା ଲାଗୁଛି।
ହଁ, ତାଙ୍କ ଡକୁମେଣ୍ଟସ୍, ଗାଡ଼ି କଣ୍ଡିସନ, ଡକୁମେଣ୍ଟସ୍, ତା ଲୋନ୍ ଷ୍ଟାଟସ୍ ସବୁ ଦେଖିକି ଉଠେଇବାକୁ ପଡୁଛି।
ଆଉ ଗାଡ଼ି ବି ଆପଣ ଦେଖନ୍ତୁ, ଦୂର ବାଟକୁ ବି ଯିବାକୁ ପଡୁଛି ନାଇଁ କି?
ହଁ, ଦୂର ବାଟ ଯାଇକି ଆଣୁଛୁ।
ଆଉ ଗୋଟେ ବୋଲେରୋ 9 ସିଟର ଅଛି, OD 19 J 6414 number, HSRP ହେଇଯାଇଛି। ଏଇଟା ଭାଇ କେବେକାର ଅଛି?
ଏଇଟା ଅଛି 2017 ଅଛି।
17?
ହଁ, 17 ଜୁଲାଇର। ଫାର୍ଷ୍ଟ ଓନର ଗାଡ଼ି ଅଛି, ପେପର ଅପଡେଟ୍ ଅଛି।
ଆଉ ଆମର ରନିଂ କେତେ ହେଇଛି?
ରନିଂ ସେଇ 60ରୁ 65 ଭିତରେ ହେଇଛି।
ଇଏ ରେଟ୍ କେତେ ଆସିବ?
ଏଇଟା ଆପଣଙ୍କୁ ପଳେଇ ଆସିବ 7 ଲକ୍ଷ 60।
760?
ହଁ।
17?
ହଁ, ଅନ୍ ଟେବୁଲ୍ ବସିଲେ କ'ଣ ସ୍ଲାଇଟ୍ ନେଗୋସିଏସନ୍ ହେଇପାରେ।
କଣ୍ଡିସନ କେମିତି ଅଛି?
କଣ୍ଡିସନ ବହୁତ ବଢ଼ିଆ ଅଛି। ଟାୟାର ୱାୟାର କଣ୍ଡିସନ ଆପଣ ସାମ୍ନାରେ ଅଛି, ଆପଣ ଦେଖିପାରିବେ। ଟାୟାର ୱାୟାର ସବୁ ନୂଆ ଅଛି, ବଡି ବଢ଼ିଆ ଅଛି, ରଷ୍ଟ ଫଷ୍ଟ ନାହିଁ।
Body? ହଁ, ବେଶୀ ଆସେ ଏଇଥିରେ ରଷ୍ଟିଂ ପାଇଁ।
ରଷ୍ଟିଂ ବୋଲେରୋ।
କିନ୍ତୁ ସେ କୋଷ୍ଟାଲ ବେଲ୍ଟରେ ଚାଲୁଥିଲା, ଆପଣ ରଷ୍ଟିଂ ଆସେ। କିନ୍ତୁ ଏଇଟା ଆପଣ ଦେଖନ୍ତୁ, ଏଇଟା କୋଉଠା ଗାଡ଼ି ଥିଲା ଭାଇ?
ଏଇଟା ହେଉଛି ଅନୁଗୁଳ ଗାଡ଼ି।
ଏଇଟା ବି ଅନୁଗୁଳ।
ଅନୁଗୁଳ ଗାଡ଼ି।
ଗାଡ଼ି ଆସିକି ଦେଖନ୍ତୁ, ସିଟ୍ କଭର ହରିଆ ଖାଲି ପଡ଼ିବ। ଆଉ ଆପଣ ଇଞ୍ଜିନ୍ ହରିଆ ଚେକ୍ କରନ୍ତୁ, ଗିଅର ହଉ, ଏକ୍ସିଲେଟର, କ୍ଲଚ୍, ଏସି, ସସ୍ପେନସନ୍ ଆଉ ଆମ ରନିଂ ବୋର୍ଡ଼, ସବୁ ଜିନିଷ ଦେଖନ୍ତୁ, ତାପରେ ଫାଇନାଲ୍ କରିବେ। ଟେଷ୍ଟ ଡ୍ରାଇଭ୍ ପାଇଁ ଆପଣଙ୍କ ପାଇଁ ଅଛି, ସୋରୁମ୍ ଆପଣଙ୍କ ପାଇଁ, ଭିଡ଼ିଓ ବି ଆପଣଙ୍କ ପାଇଁ ହେଉଛି। ଟିକେ ସମୟ ଦେଇକି ଆସନ୍ତୁ, ଦେଖନ୍ତୁ। ଆଉ ଗୋଟେ କହୁଛି, ତତର ହେଇ ଗାଡ଼ି ନିଅନ୍ତୁ, ବାରମ୍ବାର କହୁଛି।
ଆରାମସେ ଆସିକି ଦେଖନ୍ତୁ, ତାପରେ ନିଅନ୍ତୁ।
ଆଉ ଗୋଟେ ଅଛି ସେଲେରିଓ, ଏଠି ଦେଖିବେ କଟକ ଗାଡ଼ି।
ଏଇଟା ଅଛି 2017 VDI ଡିଜେଲଟା। ଏଇଟା ଡିଜେଲ ଗାଡ଼ି ଅଛି, 60,000 ଚାଲିଛି।
ଆଉ ସେଲେରିଓ ଡିଜେଲ ବହୁତ କମ୍ ଆସିଥିଲା ଗାଡ଼ିଟି, ଆପଣଙ୍କୁ କିନ୍ତୁ ଦେଖିବାକୁ ମିଳିଯାଉଛି। କେତେ, 60,000?
60,000 ଚାଲିଛି।
ଫାଷ୍ଟ ଓନର ଥିଲା?
ଫାଷ୍ଟ ଓନର ଗାଡ଼ି, ଡିଜେଲଟା।
ମାଇଲେଜ କେତେ?
ଏହାର ମାଇଲେଜ ପାଖାପାଖି 30 ଭଳିଆ ରହିବ।
30 ଭଳିଆ।
ହଁ, ଜଣେ ଲୋକ ଚାହିଁବ ଲକ୍ଷେ ଟଙ୍କା ଦେଇକି ତାକୁ ଫାଇନାନ୍ସ କରିପାରିବ।
ଆଉ ଇଞ୍ଜିନ୍ ହାଲତ ଭଲ ଅଛି?
ବଢ଼ିଆ ଅଛି। ଆପଣ ମେକାନିକ୍ ନେଇକି ଆସିକି ଦେଖିକି ନେବେ ଗାଡ଼ି, କିଛି ଟେନସନ୍ ନେବାର ନାହିଁ। ଗାଡ଼ି ଲମ୍ବା ଟ୍ରାଏଲ୍ ନେବେ, ଟ୍ରାଏଲ୍ ନେଇକି ନେବେ।
ରେଟ୍ କେତେ ଅଛି ଭାଇ?
ଏଇଟା 3.5 ଅଛି, ଅନ୍ ଟେବୁଲ୍ ନେଗୋସିଏବଲ୍ ହେବ।
ଯେତିକ ବୋଲେରୋ ଅଛି, ସବୁଠୁ ବେଷ୍ଟ କୋଉଟା ରହିବ?
ସବୁଠୁ ବେଷ୍ଟ ସେଇ 19 ଗାଡ଼ି, ଏଇଟା ଗାଡ଼ି ସବୁ ଭଲ କଣ୍ଡିସନ ଅଛି ଭାଇ। କଣ୍ଡିସନ କୋଉ ବୋଲେରୋ ଖରାପ
ଦେଖନ୍ତୁ, ଆପଣ ବଜେଟ୍ ହିସାବରେ ନେଇପାରିବେ। 17ର ଅଛି, 18ର ଅଛି, 19ର ବି ଅଛି।
ହଁ, ଅଛି।
ଯୋଉଟା ବଜେଟ୍ ହିସାବରେ ବି ନେଇକି ଯାଇପାରିବେ।
କିନ୍ତୁ ସବୁ ଏକ୍ସେଲେଣ୍ଟ କଣ୍ଡିସନ ଅଛି।
ଏଇଟା କେତେ? ସାତ କେତେ କହିଲେ?
770।
770, ତାପରେ ନେଗୋସିଏସନ୍।
ଆଜ୍ଞା।
ଯୋଉ ବି ଗାଡ଼ି ଦେଖୁଛନ୍ତି, ନେଗୋସିଏସନ୍ ଅଛି, କିନ୍ତୁ ସେଇଟା ସୋରୁମ୍ରେ ଆସି ଗାଡ଼ି ଚଲେଇ ସାରିଲା ପରେ ଫାଇନାନ୍ସ କରିକି ନେଗୋସିଏସନ୍ କରି ନେଇପାରିବେ। ଆଉ ଏଠି ଆଉ ଗୋଟେ ସିଲଭର କଲର୍ ସେଲେରିଓ ଅଛି। ଏଇଟା କେବେକାର ଥିଲା ଭାଇ?
ଏଇଟା ଅଛି 2018 ଅଟୋମେଟିକ୍ ଗାଡ଼ି। ଜଣେ ଯିଏ ଲେଡ଼ିଜ୍ ଚଲେଇବା ପାଇଁ ନେବେ କି ଯାହାର।
ଆଉ ଦେଖନ୍ତୁ, ଜାମ୍ ବହୁତ ହେଇଗଲାଣି ଭୁବନେଶ୍ୱର କଟକ ଭିତରେ। ଯଦି ଆପଣ ଯାଉଛନ୍ତି ଅଟୋମେଟିକ୍ ଗାଡ଼ି, ଛୋଟ ଗାଡ଼ି ଭିତରେ ଅଟୋମେଟିକ୍ ନେଇକି ଯାଇପାରିବେ।
ଅଟୋ
କ'ଣ VXI automatic ଥିଲା ନା କ'ଣ ଥିଲା?
ଏଇଟା ହେଉଛି ZXI ଅଟୋମେଟିକଟା।
ZXI।
2018 ZXI automatic ଗାଡ଼ି, 2018 ଗାଡ଼ିଟା ଅଛି।
ସେ ରନିଂ କେତେ ହେଇଛି?
ରନିଂ ଆପଣଙ୍କ ଏଇ ଗାଡ଼ିଟା ଅଛି 42 ଭଳିଆ ରନିଂ ଅଛି।
42,000।
ଆଜ୍ଞା।
ମାଇଲେଜ 15 ଖଣ୍ଡେ ଆସିବ?
ମାଇଲେଜ ସେଇ 15-16 ଭଳିଆ ଆସିବ।
ହାଲତ ଭଲ ଅଛି?
ହଁ, ହାଲତ ଭଲ ଅଛି।
ଅଟୋମେଟିକ୍ ଟ୍ରାନ୍ସମିଶନ କିଛି କାମ ଅଛି?
କ'ଣ କହିଲେ?
ଅଟୋମେଟିକ୍ ଟ୍ରାନ୍ସମିଶନଟା ଭଲସେ ସିଫ୍ଟିଂ?
ବଢ଼ିଆ ଅଛି, ବଢ଼ିଆ ଅଛି, କିଛି କୋଉଥିରେ ପ୍ରୋବ୍ଲେମ୍ ନାହିଁ।
ଆଉ କେତେ ଟଙ୍କା ଆସିବ ଏଇଟା ଭାଇ?
ଏଇଟା ଆମେ 3.95 ରଖୁଛୁ, ଅନ୍ ଟେବଲ୍ ନେଗୋସିଏବଲ୍।
3.95, ନେଗୋସିଏସନ୍, 18ର।
18।
ZXI automatic.
ZXI automatic.
DP କେତେ ଲାଗିବ?
ଡିପି ଯାହା ବୋଲେ ଲକ୍ଷେ ଟଙ୍କା ଦେଲେ ହେଇଯିବ।
4 ବର୍ଷ ଖଣ୍ଡେ ହବ?
ହଁ, 4 ବର୍ଷ।
ଇନ୍ସୁରାନ୍ସ ଥିଲା?
ଇନ୍ସୁରାନ୍ସ ସବୁ ଅଛି।
ଚକା ବି ତଥାପି ଆଉ କେତେ ଖଣ୍ଡେ ଗଡ଼ିବ ଭାଇ?
ବଢ଼ିଆ ଅଛି, ସବୁ ଟାୟାର ନୂଆ ବଢ଼ିଆ ଅଛି। ଆପଣ ଦେଖିପାରିବେ, ଆପଣ ସାମ୍ନାରେ ଅଛି।
ଆଉ
ଯାହା ବି ହେଲେ ଆଉ ବି 30,000 ଭଳିଆ ଚାଲିବ ଟାୟାର।
30,000 ଚାଲିବ।
ଆଜ୍ଞା।
ତା ପାଖରେ ଆପଣ ଦେଖିପାରୁଥିବେ 7 ସିଟର ବୋଲେରୋ ଅଛି।
ହଁ।
ବୋଲେରୋ ପାୱାର ପ୍ଲସ୍ ଅଛି ନା କି? ଏଇଟା କ'ଣ SL, SLX କ'ଣ ଥିଲା?
ଏଇଟା ପାୱାର ପ୍ଲସ୍ ZLXଟା ଅଛି।
ZLX।
ଆଜ୍ଞା।
କେବେକାର ଅଛି?
ଏଇଟା ପାୱାର ପ୍ଲସ୍ ZLX ଅଛି, 2018 ଗାଡ଼ିଟା। ଆଉ 65,000 ଚାଲିଛି। 2018 ଗାଡ଼ି, 65,000 ଚାଲିଛି।
First owner?
First owner, M hub.
ଆଉ ସସ୍ପେନ୍ସନ୍ ଭଲ ଅଛି?
ସବୁ ବଢ଼ିଆ ଅଛି। ଟାୟାର ଚାରିଟା ନୂଆ ଅଛି, ଗାଡ଼ି ପେପର ଅପଡେଟ୍ ଅଛି।
ଏସି କଣ୍ଡିସନ ଭାଇ କେମିତି ଅଛି?
ବଢ଼ିଆ ଅଛି।
ଭଲ ଅଛି।
ଭଲ ଅଛି।
ଆକୁ କେତେ ଟଙ୍କାରେ ଦେବେ?
ୟାକୁ ଆମେ 6.70 ରଖୁଛୁ, ଅନ୍ ଟେବଲ୍ ନେଗୋସିଏବଲ୍ ହେବ।
6.70, ନେଗୋସିଏସନ୍ ହେଇଯିବ। ଇଏ ଭାଇ 7 ସିଟର ଡିପି କେତେ ଲାଗିବ?
7 ସିଟର ଡିପି ଯାହା ବି ହେଲେ ସେଇ ଲକ୍ଷକୁ 1.5 ଲକ୍ଷ।
ଦେଢ଼ରୁ ଦୁଇ ଭିତରେ ଧରିକି ଚାଲ।
ଦୁଇ ଭଳିଆ ଚାର୍ଜ ଦେବେ।
ଆପଣ ଆରାମସେ ଫାଇନାନ୍ସ ହେଇଯିବ। ସୁଇଫ୍ଟ ଭିତରେ ବି ଗୋଟେ ଅଛି। ଏଇଟା ଭାଇ ପେଟ୍ରୋଲ ନା ଡିଜେଲ ଅଛି?
ପେଟ୍ରୋଲ ଅଛି, 2018 ଗାଡ଼ିଟା ଅଛି।
18। ଓନର ଭାଇ କେତେ ଥିଲା?
ଫାଷ୍ଟ ଓନର ଗାଡ଼ି ଅଛି।
ଆଉ ଗଡ଼ିଥିବ ଭାଇ?
ପେଟ୍ରୋଲ। VXI, 48,000।
48। ରେଟ୍ କେତେ ଅଛି?
ଏଇଟା ଆମେ ରଖୁଛୁ 4.90।
4.90, 18। ଡିପି କେତେ ଲାଗିବ?
ଡିପି ଯାହା ବି ହେଲେ ଦେଢ଼କୁ ଦୁଇ ଲାଗିବ।
ଏସି ଭଲ ଅଛି?
ବଢ଼ିଆ ଅଛି।
ତା ପାଖରେ 9 ସିଟର ବୋଲେରୋ ଦେଖିପାରୁଥିବେ।
ସେଇଟା ଅଛି 2017 ଅଛି, ଫାଷ୍ଟ ଓନର ଗାଡ଼ି ଅଛି, ପେପର ଅପଡେଟ୍ ଅଛି। ଏଇଟା 7.60।
7.60, first owner.
First owner.
Running କେତେ ହେଇଛି?
ରନିଂ ସେଟା ହେଇଛି ସେଇ 55 ଭଳିଆ ହେଇଛି।
ଇଏ ବି ସେଇ ଦୁଇ ଅଢ଼େଇ ଧରିକି ଚାଲ।
ଦୁଇ ଅଢ଼େଇ ଭଳିଆ ଚାଲିଛି।
ତା ପାଖରେ ସିଲଭର କଲର ସେଲେରିଓ ଅଛି।
ଏଇଟା ବି 2018 ଅଛି, ଅଟୋମେଟିକ୍ ଗାଡ଼ିଟା ଅଛି।
ଭୁବନେଶ୍ୱର ଗାଡ଼ି ନାଇଁ?
ଭୁବନେଶ୍ୱର ଗାଡ଼ି।
VXI automatic ନା କ'ଣ ଅଛି?
ZXI automatic.
ଏଇଟା ବି 18, ZXI automatic. Rate କେତେ ଅଛି?
ଏଇଟା ବି ଅଛି, 3.80 ଅଛି, ଅନ୍ ଟେବଲ୍ ନେଗୋସିଏବଲ୍ ଅଛି।
First owner?
First owner.
ଏଇ ପାଖାପାଖି ଲକ୍ଷେ ଖଣ୍ଡେ ଦେଲେ ହେଇଯିବ ଫଣ୍ଡିଂ?
ଆଜ୍ଞା।
ତା ପାଖରେ 7 ସିଟର ଆଉ ଗୋଟେ ବୋଲେରୋ ବି ଅଛି। ଆମର ଚଣ୍ଡିଖୋଲ ନମ୍ବର ଅଛି, 5353 ନମ୍ବରରେ। ZLX SL କ'ଣ ଅଛି?
ସେଇଟା ସେଇ ZLX power plus ଅଛି। 2019ର। Second owner.
ହଁ, ସେକେଣ୍ଡ ଓନର ଅଛି ନାଇଁ?
Second owner.
ତାପରେ ନେଗୋସିଏସନ୍ ଅଛି on the table.
On
ଆଉ ବୋଲେରୋ ପାଖରେ ଆପଣ ଦେଖିପାରୁଥିବେ ବ୍ଲାକ୍ କଲର୍ ଅଛି ମହିନ୍ଦ୍ରା ସ୍କର୍ପିଓ, ବାଲେଶ୍ୱର ଗାଡ଼ି, 8349।
ଏଇଟା ସ୍କର୍ପିଓ ମୋଷ୍ଟ ଡିମାଣ୍ଡିଂ ଗାଡ଼ି ଅଛି, 2019 ଗାଡ଼ି। ସେକେଣ୍ଡ ଓନର ଗାଡ଼ି, ଚାଲିଛି 48,000, ଫାର୍ଷ୍ଟ ଓନର ଗାଡ଼ି।
S11 କ'ଣ ଅଛି?
S11 ଅଛି।
S11, 18ର।
ଆଜ୍ଞା।
ଓନର ଭାଇ କେତେ ଥିଲା?
ଓନର ଅଛି ସେକେଣ୍ଡ।
ସେକେଣ୍ଡ। ରନିଂ କେତେ ହେଇଛି?
ରନିଂ ହେଇଛି ଏଇଟା ସେଇ 58 ଭଳିଆ ହେଇଛି।
ରେଟ୍ କେତେ ଅଛି?
ରେଟ୍ ଆମେ ରଖୁଛୁ 14 ଲକ୍ଷ ଟଙ୍କା।
ତାପରେ ନେଗୋସିଏସନ୍?
ହଁ, slight।
18ର AC.
S11।
Funding ପାଖାପାଖି ଦେଖନ୍ତୁ ହେଇଯିବ, କେତେ ପରସେଣ୍ଟ ହେବ?
ଏ 10 ଭଳିଆ ହେଇଯିବ।
10 ଲକ୍ଷ। ତ ଆଜି ଆମେ ଥିଲୁ ଭୁବନେଶ୍ୱର ମୋଟର। ଗାଡ଼ି ପୁରା ଭରା ଭରା ଅଛି। ଆସିକି ଦେଖିବା ଦାୟିତ୍ୱ, ଚେକ୍ କରିବା ଦାୟିତ୍ୱ ଆପଣଙ୍କର। ଆସିକି ଚେକ୍ କରନ୍ତୁ। ଭାଇ, ବାଟଟା କହିଦିଅନ୍ତୁ, ଲୋକମାନେ କେମିତି ଆସିବେ?
ଆପଣ ଯଦି ରସୁଲଗଡ଼ ପଟୁ ଆସିବେ, ସିମ୍ଫୋନି ମଲ୍ ଆଗକୁ ପଳେଇ ଆସିବେ, ବାଁ ପଟେ ପଡ଼ିବ jeep showroom. Jeep showroom opposite ସାଇଡ଼୍ରେ ଭୁବନେଶ୍ୱର ମୋଟର। ଆପଣ ଯଦି କଟକ ପଟୁ ଆସିଲେ ଅଡି ସୋରୁମ୍ ଆଗକୁ, ଅଡି ସୋରୁମ୍ ଓଭରବ୍ରିଜ୍ ଯୋଉଠି ଏଣ୍ଡ ହେବ, ସେଠି ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଅଛି ଭୁବନେଶ୍ୱର ମୋଟର।
ପୁରା ଆମର NH 5ରେ ଅଛି।
ଆଜ୍ଞା।
ଖୋଜିବା ଦରକାର ନାହିଁ, NH 5 ରୋଡ଼ରେ ଅଛି, ପାଇବ ଅସୁବିଧା।
ଆପଣ ଲୋକେସନରେ ଜିପ୍ ସୋରୁମ୍ ମାରିଦେଲେ ହିଁ ଜାଣିପାରିବେ।
ଗୁଗୁଲ ମ୍ୟାପ୍ରେ ବି ଆସିବ।
ଆଜ୍ଞା।
ମାରିକି ଦେଖନ୍ତୁ ଭୁବନେଶ୍ୱର ମୋଟର, ଆସିକି ଗୋଟେ ଥର ଚେକ୍ କରନ୍ତୁ। ଆଗକୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଦେଇ ଚ୍ୟାନେଲକୁ ଫଲୋ କରିପାରିବେ। ଭୁବନେଶ୍ୱର ମୋଟର ନମ୍ବର ଅଲରେଡ଼ି ସ୍କ୍ରିନ୍ରେ ଆସୁଛି। ଆଉ ସେ ପର୍ଯ୍ୟନ୍ତ ଆପଣଙ୍କ ଅପେକ୍ଷାରେ ଆମେ ରହିଲୁ। ରାଜା, ମୁଁ ଭୁବନେଶ୍ୱର ମୋଟରରୁ, ନମସ୍କାର।
ନମସ୍କାର।